ସତ୍ସଙ୍ଗ ଆରମ୍ଭ କରିବା। ଆଜିର ସତ୍ସଙ୍ଗ ଆମର ନିବେଦନ କରିଛନ୍ତି ଆମର ଶ୍ରଦ୍ଧେୟ ପ୍ରମୋଦ ଭାଇ, ପ୍ରମୋଦ ଚମ୍ପତରାୟ। ଆଜି ସ୍ୱର୍ଗତ ସନାତନ ଖଟୁଆଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ସେ ଉପଲକ୍ଷେ ତାଙ୍କର ସୁପୁତ୍ର ଆମର ସାମାନ୍ୟ ପ୍ରମୋଦ ଭାଇ ଏହି ସତ୍ସଙ୍ଗ ନିବେଦନ କରିଛନ୍ତି। ଠାକୁରଙ୍କ ଶ୍ରୀଚରଣରେ ସେ ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି ନିମନ୍ତେ ପ୍ରାର୍ଥନା ଜଣାଇବା ସହିତ ତାଙ୍କର ପରିବାର, ପ୍ରମୋଦ ଭାଇ ତାଙ୍କ ପରିବାର ପ୍ରତି ପ୍ରତ୍ୟେକଙ୍କର ସାତ୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ଶଙ୍ଖଧ୍ୱନି ପ୍ରଦାନ କରିବେ ଆମର ଆୟୁଷ୍ମାନ ଅଭିଷେକ କୁମାର ସାହୁ, ଆଉ ଗୁରୁ ବନ୍ଦନା କରିବେ ଆମର ଶ୍ରଦ୍ଧେୟ ସମୀର ଭାଇ, ସମୀର କୁମାର ବସନ୍ତିଆ। ବର୍ତ୍ତମାନ ଅନୁରୋଧ କରୁଛି ଆମର ଆୟୁଷ୍ମାନ ଅଭିଷେକ ସେ ଶଙ୍ଖଧ୍ୱନି ପ୍ରଦାନ କରିବେ।
ଜୟ ଜୟଗୁରୁ ସମସ୍ତଙ୍କୁ ମୋର
ଜୟ ଗୁରୁ। ଦିଅ।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମं ବ୍ୟାପ୍तं येନ କୃତ୍ସ୍ନଂ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱं ନ ଗୁରୁରଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିର୍ନାଦିଶ୍ଚ ଗୁରୁଃ ପରं ଦୈବतं ଗୁରୁଃ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वधि साक्षिभूतं भावातीतं त्रिगुणरहितं सद्गुरुं त्वां नमामि, सद्गुरुं त्वां नमामि, सद्गुरुं त्वां नमामि। जय
ଜୟ ଗୁରୁ। ଶଙ୍ଖଧ୍ୱନି ପ୍ରଦାନ କଲେ ଆମ ଆୟୁଷ୍ମାନ ଅଭିଷେକ ଏବଂ ଗୁରୁ ବନ୍ଦନା କଲେ ଆମ ଶ୍ରଦ୍ଧେୟ ସମୀର ଭାଇ। ଉଭୟଙ୍କର ଉଭୟ ପରିବାର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ଆମେ ସମବେତ ଭାବରେ 2 ମିନିଟ ନାମ ଜପ କରିବା ଆଉ ନାମ ସମୟ ଆରମ୍ଭ ହେଲା। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।
ବର୍ତ୍ତମାନ ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠ କରିବେ ଆମର ଶ୍ରଦ୍ଧେୟ ମନୋଜ ଭାଇ, ମନୋଜ କେଶରୀ ବସନ୍ତିଆ ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠ କରିବେ।
ଜୟ ଗୁରୁ।
ଜୟ।
ପରମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚନ୍ଦ୍ରଙ୍କର ଶ୍ରୀମୁଖ ସତ୍ୟାନ୍ୱେଷଣ ଗ୍ରନ୍ଥ ଓଡ଼ିଆ ଅନୁବାଦ। ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଝାଉଁଳି ପଡ଼ିବା ବା କାନ୍ଦି ଆକୁଳ ହେବା, ସେ ସବୁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ ସେମାନେ ଯାହା ବି କରନ୍ତୁ, ସେମାନଙ୍କ ନଜର କିନ୍ତୁ ନିରାକରଣ ଦିଗରେ, ଯେପରି ସେ ସବୁ ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତୁ। ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା ବୁଦ୍ଧଦେବଙ୍କର ଯାହା ହୋଇଥିଲା, ଏହା ସବଳ ହୃଦୟର ଦୃଷ୍ଟାନ୍ତ। ଶାନ୍ତି ଶାନ୍ତି ଶାନ୍ତି।
ଜୟଗୁରୁ। ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠ କଲେ ଆମ ଶ୍ରଦ୍ଧେୟ ମନୋଜ ଭାଇ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ନାରୀ ନୀତି ଗ୍ରନ୍ଥ ପାଠ କରିବେ ଆମର ଶ୍ରଦ୍ଧା ଲତିକା ମା, ଶ୍ରୀମତୀ ଲତିକା ଶର୍ମା ନାରୀ ନୀତି ଗ୍ରନ୍ଥ ପାଠ କରିବେ।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀନୀତି ବାଣୀର ଓଡ଼ିଆ ଅନୁବାଦ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟେଇ ତୋଳି ନପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟେ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ନତମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦ୍ଗଦ୍ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀନୀତି ବାଣୀର ଓଡ଼ିଆ ଅନୁବାଦ। ଧର୍ମରେ ଅର୍ଥ, କାମ ଓ ମୋକ୍ଷ। ତୁମର ଅନୁରକ୍ତି, ସାଧନା ଧର୍ମକୁ ଆଲିଙ୍ଗନ କରି ତୁମର ବାସ୍ତବ ଜଗତରେ ଯେତେବେଳେ ସଂକ୍ରମିତ ହେବ, ଅର୍ଥ ସେତେବେଳେ ଅର୍ଥ ନେଇ ତୁମକୁ ଐଶ୍ୱର୍ଯ୍ୟରେ ଅଧିଷ୍ଠିତ କରି ଯାହା କିଛି କାମ୍ୟ ଥିଲା ତାହାର ସମାଧାନରେ, ମୋକ୍ଷ ବା ମୁକ୍ତିରେ ଅଚଳାୟତ ସୃଷ୍ଟି କରି ସେବା ଓ ପ୍ରତିଷ୍ଠାର ସହିତ ତୁମକୁ ଅଟଳ କରି ରଖିବ। ତେଣୁ ଧର୍ମକୁ ତାଚ୍ଛଲ୍ୟ କରିବ ନାହିଁ। ଆଉ ଧର୍ମ ପ୍ରକୃତ ହେଲେ ହିଁ ତାହାର ଅନୁଚର ଅର୍ଥ, କାମ, ମୋକ୍ଷ ଜାଜ୍ୱଲ୍ୟମାନ ହୋଇ ଛିଡ଼ା ହେବ। ଆଉ ପ୍ରକୃତ ଧର୍ମର ନିଦର୍ଶନ ହେଉଛି ଏହି ବାଣୀ ସଂଖ୍ୟା 167। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ ଦାଦା।
ଜୟଗୁରୁ। ନାରୀ ନୀତି ଗ୍ରନ୍ଥ ପାଠ କଲେ ଆମ ଶ୍ରଦ୍ଧା ଲତିକା ମା, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ଆମ ଶ୍ରଦ୍ଧେୟ ପ୍ରଭାକର ଭାଇ, ପ୍ରଭାକର ସାହୁ, ଶାସ୍ତ୍ର ସଦାଚାର।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଭାଇ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ସଦାଚାର ସୂତ୍ର। ଶରୀର ମନ ଓ କୃତି ସମ୍ବେଗକୁ ବ୍ୟତିକ୍ରମ ଦୁଷ୍ଟ ହେବାକୁ ଦିଅ ନାହିଁ। ସ୍ୱଭାବ ବଶିଷ୍ଟ ଅନୁଚଳନରେ ଯେପରି ଚାଲିବାକୁ ହୁଏ, ସେହିପରି ଚାଲିବାକୁ ଚେଷ୍ଟା କର। ଏହି ଚେଷ୍ଟା ତୁମଠାରେ ଯେତେ ସାର୍ଥକ ହୋଇ ଉଠିବ, ପରିବେଶ ପ୍ରତିଧ୍ୱନି ମଧ୍ୟ ତୁମକୁ ଉତ୍ସାହ ଉଦ୍ଦୀପ୍ତ କରି ସୁସ୍ଥ ଓ ଶିଷ୍ଟ ବ୍ୟକ୍ତିତ୍ୱ ସମ୍ପନ୍ନ କରି ତୋଳିବ। ତୁମେ ସୁସ୍ଥ ହେବ, ସ୍ୱଭାବ ସୁନ୍ଦର ହେବ। ବ୍ୟତିକ୍ରମୀ ବିଧ୍ୱସ୍ତିରେ ପଡି ହାବୁଡୁବା ଖାଇବା ଅନେକ କମିଯିବ। ସବୁ ଦିଗରୁ କ୍ରମଶଃ ସୁସ୍ଥ ହେବ। ଓମ୍ ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟଗୁରୁ। ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ ଆମର ସତ୍ୟ ପ୍ରଭାକର ଭାଇ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ଭଜନ ଆରମ୍ଭ କରିବା। ପ୍ରଥମ ଭଜନ ପରିବେଷଣ କରିବେ ଆମର ଶ୍ରଦ୍ଧେୟ ଚିତ୍ତ ଭାଇ, ଚିତ୍ତରଞ୍ଜନ ନାୟକ, ଏବଂ ପରିବେଷଣ କରିବେ ଆମର ଠାକୁର ଆମର ଚିତ୍ତଦା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଏବଂ ତୃତୀୟ ଭଜନ ପରିବେଷଣ କରିବେ ଆମର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟା ଟିନା ମା, ସୁଶ୍ରୀ ଟିନା ଶୈଳବାଳା ଦାସ। ବର୍ତ୍ତମାନ ଅନୁରୋଧ କରୁଛି ଆମର ଶ୍ରଦ୍ଧେୟ ଚିତ୍ତ ଭାଇ, ଚିତ୍ତରଞ୍ଜନ ନାୟକ ପ୍ରଥମ ଭଜନ ପରିବେଷଣ କରିବେ।
ବର୍ତ୍ତମାନ ଅନୁରୋଧ କରୁଛି ଆମର ଶ୍ରଦ୍ଧା ଚିତ୍ତ ଭାଇ।
ଜୟ ଗୁରୁ।
ଜୟଗୁରୁ, ବୋଲ। ଚିତ୍ତ ଭାଇ ବୋଲ, ତମର କିଛି ଶୁଭୁନି, ନେଟୱାର୍କ ସମସ୍ୟା ଅଛି କି ଟିକେ ଦେଖ, ପ୍ଲେସ୍ ଚେଞ୍ଜ କରିକି ଯଦି ହବ। ଶ୍ରଦ୍ଧେୟ ଚିତ୍ତ ଭାଇଙ୍କର ଭଜନ, ତାଙ୍କର ସମସ୍ୟା ଅଛି, ତାଙ୍କର ଭଜନ କିଛି ଆମେ ଶୁଣିପାରୁନେ। ଆଉ ବର୍ତ୍ତମାନ ଆମେ ଅନୁରୋଧ କରିବା ଆମର ଠାକୁରଙ୍କ ସପ୍ରତିନିଧି ଆମର ସାମାନ୍ୟ ଚିତ୍ତଦା, ବିଶିଷ୍ଟ ବେତାର ଦୂରଦର୍ଶନ କଣ୍ଠଶିଳ୍ପୀ, ସମ୍ବଲପୁରୀ କଣ୍ଠଶିଳ୍ପୀ ଆମର ସାମାନ୍ୟ ଚିତ୍ତଦା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ସେ ପ୍ରଥମ ଭଜନ ପରିବେଷଣ କରିବେ।
ଜୟଗୁରୁ ଦା, ଜୟଗୁରୁ।
ନା, ଜୟଗୁରୁ।
ଦାଦା ଶୁଭୁଛି?
ହଁ, ଶୁଭୁଛି ଦାଦା, ଠିକ ଶୁଭୁଛି।
ଧନ ଦେଲ ମାନ ଦେଲ, ଧନ ଦେଲ ମାନ ଦେଲ, ଦେଲ ଦାରା ସୁତ। କିଏ କହେ ପ୍ରଭୁ ତୁମେ ନୁହ ଦୟାବନ୍ତ, କିଏ କହେ ପ୍ରଭୁ ତୁମେ ନୁହ ଦୟାବନ୍ତ। ଧନ ଦେଲ ମାନ ଦେଲ, ଧନ ଦେଲ ମାନ ଦେଲ, ଦେଲ ଦାରା ସୁତ। କିଏ କହେ ପ୍ରଭୁ ତୁମେ ନୁହ ଦୟାବନ୍ତ, କିଏ କହେ ପ୍ରଭୁ ତୁମେ ନୁହ ଦୟାବନ୍ତ। ଧନ ଦେଲ ମାନ ଦେଲ। ଭରି ଦେଲ ଏହି ଘର ଅତି ସୁଷମାରେ, ପିତା ମାତା ଭାଇ ବନ୍ଧୁ ସଖା ସହୋଦରେ। ଭରି ଦେଲ ଏହି ଘର ଅତି ସୁଷମାରେ, ପିତା ମାତା ଭାଇ ବନ୍ଧୁ ସଖା ସହୋଦରେ। କାହାକୁ କରନା କେବେ, କାହାକୁ କରନା କେବେ ସ୍ନେହରୁ ବଞ୍ଚିତ। କିଏ କହେ ପ୍ରଭୁ ତୁମେ ନୋହ ଦୟାବନ୍ତ? କିଏ କହେ ପ୍ରଭୁ ତୁମେ ନୋହ ଦୟାବନ୍ତ? ଧନ ଦେଲ, ମାନ ଦେଲ, ଦୁଃଖରେ ତୁମକୁ ଜନେ କହନ୍ତି ନିଷ୍ଠୁର, ଜାଣନ୍ତିନି ଦୁଃଖ ପାଶେ ଥା ନିରନ୍ତର। ଦୁଃଖରେ ତୁମକୁ ଜନେ କହନ୍ତି ନିଷ୍ଠୁର, ଜାଣନ୍ତିନି ଦୁଃଖ ପାଶେ ଥା ନିରନ୍ତର। ନିଜ କୃତ କର୍ମ ଫଳ, ନିଜ କୃତ କର୍ମ ଫଳ ଭୋଗନ୍ତି ସମସ୍ତ। କିଏ କହେ ପ୍ରଭୁ ତୁମେ ନୋହ ଦୟାବନ୍ତ? କିଏ କହେ ପ୍ରଭୁ ତୁମେ ନୋହ ଦୟାବନ୍ତ? ଧନ ଦେଲ, ମାନ ଦେଲ, ଅଜ୍ଞାନୀ ମାନବ କାହୁଁ ତୁମକୁ ଜାଣିବ, ଧନ ମାନ ଜ୍ଞାନ ଗରବେ କାହୁଁ ତା ଦେଖିବ। ଅଜ୍ଞାନୀ ମାନବ କାହୁଁ ତୁମକୁ ଜାଣିବ, ଧନ ମାନ ଜ୍ଞାନ ଗରବେ କାହୁଁ ତା ଦେଖିବ। ଜାଣିବ କରୁଣା ହେଲେ, ଜାଣିବ କରୁଣା ହେଲେ ଶ୍ରୀଚରଣା ଶ୍ରୀତ। କିଏ କହେ ପ୍ରଭୁ ତୁମେ ନୋହ ଦୟାବନ୍ତ? କିଏ କହେ ପ୍ରଭୁ ତୁମେ ନୋହ ଦୟାବନ୍ତ? ଧନ ଦେଲ, ମାନ ଦେଲ, ଧନ ଦେଲ, ମାନ ଦେଲ, ଦେଲ ଦାରା ସୁତ। କିଏ କହେ ପ୍ରଭୁ ତୁମେ ନୋହ ଦୟାବନ୍ତ? କିଏ କହେ ପ୍ରଭୁ ତୁମେ ନୋହ ଦୟାବନ୍ତ? ଧନ ଦେଲ, ମାନ ଦେଲ। ଜୟ ଗୁରୁଦା।
ଜୟଗୁରୁ। ଖୁବ ସୁନ୍ଦର ସୁମଧୁର କଣ୍ଠରେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ, ବେତାର ଦୁର୍ଦର୍ଶ କଣ୍ଠଶିଳ୍ପୀ ଆମର ସମ୍ମାନୀୟ ଚିତ୍ତଦା ଠାକୁରଙ୍କ ସହ ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ସୁନ୍ଦର ଭାବରେ ପରିବେଷଣ କଲେ। ତାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ, ତାଙ୍କ ପରିବାରର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା।
ଜୟ ଗୁରୁ, ଜୟ ଗୁରୁ।
ଆଉ ଥରେ ଅନୁରୋଧ କରୁଛି, ଆମର ଶ୍ରଦ୍ଧେୟ ଚିତ୍ତ ଭାଇ ଚିତ୍ତରଞ୍ଜନ ନାୟକ, ସେ ଯଦି ସକ୍ଷମ ହେବେ ତାହେଲେ ସେ ଭଜନଟି ପରିବେଷଣ କରନ୍ତୁ। ଜୟ ଗୁରୁ। ବୋଲ। ବୋଲ। ସ୍କ୍ରିନ୍। ବୋଲ। ଚିତ୍ତ ଭାଇଙ୍କର ନେଟୱାର୍କ ସମସ୍ୟା ଅଛି, ସେଥିପାଇଁ ସେ ସକ୍ଷମ ହେଇପାରୁନାହାନ୍ତି, ଆମେ ଶୁଣିପାରୁନେ ତାଙ୍କ କଥା। ବର୍ତ୍ତମାନ ଅନୁରୋଧ, ଜୟଗୁରୁ ବୋଲୁ ନା।
ଦାଦା ଜୟଗୁରୁ। ଦାଦା ଜୟଗୁରୁ।
ତୁମର ନେଟୱାର୍କ ସମସ୍ୟା ଅଛି, ତେଣୁ ତୁମେ ଆଉ ତେଣୁ ଆମେ ଦୁଃଖିତ, ଚିତ୍ତ ଭାଇଙ୍କର ନେଟୱାର୍କ ସମସ୍ୟା ଅଛି, ତେଣୁ ତାଙ୍କ ଭଜନ ଆମେ ଶୁଣିପାରୁନେ। ହଁ ଚିତ୍ତ ଭାଇ, ତୁମେ ରୁହ, ତୁମର ଭଏସ କଟି ଯାଉଛି, ତୁମେ
ଦାଦା ଜୟଗୁରୁ, ଆମେ ବୁଲିବୁ କି?
ଆଜ୍ଞା, କିଏ କହୁଥିଲେ କି? ବୋଲନ୍ତୁ, ବୋଲନ୍ତୁ, ଯଦି କହୁଛନ୍ତି ବୋଲନ୍ତୁ।
ଜୟଗୁରୁ ଦାଦା।
ହଁ ବୋଲନ୍ତୁ, ଲମ୍ବୋଦର ଭାଇ ବୋଲନ୍ତୁ।
ପରମ ପୁରୁଷ ଧ୍ୟାନ କର ସୁମନ, ପରମ ପୁରୁଷ ଧ୍ୟାନ କର ସୁମନ, ଜୀବ ଯିବା ବେଳେ ନ ଲଭିବୁ କଷଣ, ଜୀବ ଯିବା ବେଳେ ନ ଲଭିବୁ କଷଣ, ପରମ ପୁରୁଷ ଧ୍ୟାନ କର ସୁମନ, ପରମ ପୁରୁଷ ଧ୍ୟାନ କର ସୁମନ, ଜୀବ ଯିବା ବେଳେ ନ ଲଭିବୁ କଷଣ, ଜୀବ ଯିବା ବେଳେ ନ ଲଭିବୁ କଷଣ, ପରମ ପୁରୁଷ ଧ୍ୟାନ କର ସୁମନ, ପରମ ପୁରୁଷ ଧ୍ୟାନ କର ସୁମନ। ସେ ତ ହୃଦୟରେ ଅଛନ୍ତି ଅଖଣ୍ଡିତ ବ୍ରହ୍ମ ମୂର୍ତ୍ତି, ସେ ତ ହୃଦୟରେ ଅଛନ୍ତି ଅଖଣ୍ଡିତ ବ୍ରହ୍ମ ମୂର୍ତ୍ତି, ଦେବଗଣ କରି ସ୍ତୁତି, ଦେବଗଣ କରି ସ୍ତୁତି, ବଞ୍ଚାନ୍ତି ଦୀନ। ପରମ ପୁରୁଷ ଧ୍ୟାନ କର ସୁମନ, ପରମ ପୁରୁଷ ଧ୍ୟାନ କର ସୁମନ, ଜୀବ ଯିବା ବେଳେ ନ ଲଭିବୁ କଷଣ, ଜୀବ ଯିବା ବେଳେ ନ ଲଭିବୁ କଷଣ, ପରମ ପୁରୁଷ ଧ୍ୟାନ କର ସୁମନ, ପରମ ପୁରୁଷ ଧ୍ୟାନ କର ସୁମନ। ତାଙ୍କ ଆଜ୍ଞା ବେଳୁ ପାରୁ ଚନ୍ଦ୍ର ସୂର୍ଯ୍ୟ ବାରି ତାଙ୍କ ଆଜ୍ଞା ବେଣୁ ପରି, ଚନ୍ଦ୍ର ସୂର୍ଯ୍ୟ ବାରି ଭ୍ରମତି ଯିବା ସର୍ବରି, ଭ୍ରମତି ଯିବା ସର୍ବରି ହର ସମାନ। ପରମ ପୁରୁଷ ଧ୍ୟାନ କର ସୁମନ, ପରମ ପୁରୁଷ ଧ୍ୟାନ କର ସୁମନ। ଅଟନ୍ତି ସେ ପିଣ୍ଡେ କର୍ତ୍ତା, କରିବା ମୁକ୍ତି ଦାତା। ଅଟନ୍ତି ସେ ପିଣ୍ଡେ କର୍ତ୍ତା, କରିବା ମୁକ୍ତି ଦାତା। ଚିତେ କଲେ ତାଙ୍କୁ ଚିନ୍ତା, ଚିତେ କଲେ ତାଙ୍କୁ ଚିନ୍ତା, ଦେବେ ଦର୍ଶନ। ପରମ ପୁରୁଷ ଧ୍ୟାନ କର ସୁମନ, ପରମ ପୁରୁଷ ଧ୍ୟାନ କର ସୁମନ। ଜୀବ ଜୀବ ବିଭୁକଷଣ, ଜୀବ ଜୀବ ବିଭୁକଷଣ। ପୁରୁଷ ଧ୍ୟାନ କର ସୁମନ, ପରମ ପୁରୁଷ ଧ୍ୟାନ କର ସୁମନ। ଦାଦା ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଏ ଭଜନଟି ପରିବେଷଣ କଲେ ଆମର ଶ୍ରଦ୍ଧେୟ ଲମ୍ବୋଦର ଭାଇ, ଲମ୍ବୋଦର ମହନ୍ତ। ତାଙ୍କର, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟା ଟିନା ମା ସୁଶ୍ରୀ ଶୈଳବାଳା ଦାସ। ସେ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଶ୍ରଦ୍ଧେୟା ଟିନା ମା ସୁଶ୍ରୀ ଶୈଳବାଳା ଦାସ। ବୋଧହୁଏ ତାଙ୍କର କିଛି କନେକ୍ସନ ସମସ୍ୟା ଅଛି, ତେଣୁ ମୁଁ ନିଜେ ଗୋଟେ ଭଜନ ଗାନ କରୁଛି। ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ, ତୁମେ ମଣିଷ ରୂପରେ ଭଗବାନ। ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ। ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ଜଗନ୍ନାଥ ଜଗତ ଈଶ୍ୱର। ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ଜଗନ୍ନାଥ ଜଗତ ଈଶ୍ୱର। ତୁମେ ହେ ଶାଶ୍ୱତ ସନାତନ, ପ୍ରଭୁ ତୁମେ ହେ ଶାଶ୍ୱତ ସନାତନ। ମଣିଷ ରୂପରେ ଭଗବାନ, ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ। ସତ୍ୟରେ ତୁମେ ହେ ନାରାୟଣ, ତ୍ରେତୟା ଯୁଗରେ ରାଜା ରାମ। ସତ୍ୟରେ ତୁମେ ହେ ନାରାୟଣ, ତ୍ରେତୟା ଯୁଗରେ ରାଜା ରାମ। ଶ୍ରୀକୃଷ୍ଣ ରୂପରେ ମଥୁରାରେ ଅବତରିଥିଲ ଦ୍ୱାପରରେ। ଶ୍ରୀକୃଷ୍ଣ ରୂପରେ ମଥୁରାରେ ଅବତରିଥିଲ ଦ୍ୱାପରରେ। ପ୍ରଭୁ ତୁମେ ହେ ଅନାଦି କାରଣ, ପ୍ରଭୁ ତୁମେ ହେ ଅନାଦି କାରଣ। ତୁମେ ମଣିଷ ରୂପରେ ଭଗବାନ, ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ।
ଶିବ ସମ ପିତା ଶିବ ଚନ୍ଦ୍ର, ମାତା ମନମୋହିନୀ ହୃଦ ଚନ୍ଦ୍ର। ଶିବ ସମ ପିତା ଶିବ ଚନ୍ଦ୍ର, ମାତା ମନମୋହିନୀ ହୃଦ ଚନ୍ଦ୍ର। ପୁରୁଷ ମଧ୍ୟରେ ଉତ୍ତମ, ନାମ ବହିଛ ପୁରୁଷୋତ୍ତମ। ପୁରୁଷ ମଧ୍ୟରେ ଉତ୍ତମ, ନାମ ବହିଛ ପୁରୁଷୋତ୍ତମ। ସତ ନାମ ତୁମ ଆଦି ନାମ, ପ୍ରଭୁ ସତ ନାମ ତୁମ ଆଦି ନାମ। ତୁମେ ମଣିଷ ରୂପରେ ଭଗବାନ, ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ। ବୁଦ୍ଧ ଶ୍ରୀ ଚୈତନ୍ୟ ରାମ କୃଷ୍ଣ, ରସୁଲ ମହମ୍ମଦ ଯୀଶୁ ଖ୍ରୀଷ୍ଟ। ବୁଦ୍ଧ ଶ୍ରୀ ଚୈତନ୍ୟ ରାମ କୃଷ୍ଣ, ରସୁଲ ମହମ୍ମଦ ଯୀଶୁ ଖ୍ରୀଷ୍ଟ। କଳି ଯୁଗେ ପୂର୍ଣ୍ଣ ଅବତାର ଘେନି ଆସିଅଛ ଅନୁକୂଳ। କଳି ଯୁଗେ ପୂର୍ଣ୍ଣ ଅବତାର ଘେନି ଆସିଅଛ ଅନୁକୂଳ। ପ୍ରଭୁ ତୁମେ ହେ ପତିତ ପାବନ, ପ୍ରଭୁ ତୁମେ ହେ ପତିତ ପାବନ। ତୁମେ ମଣିଷ ରୂପରେ ଭଗବାନ, ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ। ତୁମେ ମଣିଷ ରୂପରେ ଭଗବାନ, ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ।
ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ବର୍ତ୍ତମାନ କୋରସ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ମନୁ ଭାଇ ମନମୋହନ ବେହେରା, ସେ କୋରସ ପରିବେଷଣ କରିବେ।
ଦାଦା ଜୟଗୁରୁ।
ଜୟଗୁରୁ ବୋଲନ୍ତୁ।
ଶୁଭୁଛି?
ଜୟଗୁରୁ। ହଁ, ଶୁଭୁଛି।
ଶୁଭୁଛି?
ଶୁଭୁଛି, ଶୁଭୁଛି।
पतित पावन धन मेरे दीन बंधु सहारे, पतित पावन धन मेरे दीन बंधु सहारे, हम सबके जीवन करतार, हम सबके जीवन करतार, मेरे ठाकुर जी परम दाता, हम सबके जीवन आधार, मेरे ठाकुर जी परम दाता, हम सबके जीवन आधार। पतित पावन धन मेरे दीन बंधु सहारे, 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 हम सबके जीवन करतार, हम सबके जीवन करतार, मेरे ठाकुर जी परम दाता, हम सबके जीवन आधार, मेरे ठाकुर जी परम दाता, हम सबके जीवन आधार। प्रभु थाम पतवार फसी नैया मझधार, प्रभु थाम पतवार फसी नैया मझधार, शरण तेरे करो उद्धार, शरण तेरे करो उद्धार। पतित पावन धन मेरे दीन बंधु सहारे, पतित पावन धन मेरे दीन बंधु सहारे, हम सबके जीवन हम सबके जीवन करतार। मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दाता, हम सबके जीवन आधार। धन जोबन मिट जाए एक नामे सहाय, धन जोबन मिट जाए एक नामे सहाय, धन जोबन मिट जाए एक नामे सहाय, धन जोबन मिट जाए एक नामे सहाय। परमनाथ सबके रखवार, परमनाथ सबके रखवार। पतित पावन धन मेरे दीन बंधु सहाय, पतित पावन धन मेरे दीन बंधु सहाय। हम सबके जीवन करतार, हम सबके जीवन करतार। मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दाता, हम सबके जीवन आधार। ओ परम गुरु स्वामी मेरे अंतर्यामी, परम गुरु स्वामी मेरे अंतर्यामी, दयाल सबके पालनहार, दयाल सबके पालनहार। पतित पावन धन मेरे दीन बंधु सहाय, पतित पावन धन मेरे दीन बंधु सहाय, पतित पावन धन मेरे दीन बंधु सहाय, पतित
पावन धन मेरे दीन बंधु सहाय।
हम सबके जीवन करतार, हम सबके जीवन करतार। मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दाता, हम सबके जीवन आधार। पतित पावन धन मेरे बंधु सहारे,
पतित पावन धन मेरे दीन बंधु सहारे,
पतित पावन धन मेरे दीन बंधु सहारे,
पतित पावन धन मेरे दीन बंधु सहारे।
हम सबके जीवन करतार, हम सबके जीवन करतार। मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दाता, हम सबके जीवन आधार। मेरे ठाकुर जी परम दाता, हम सबके जीवन आधार। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ସୁମଧୁର ଭାବରେ ଆମର ଶ୍ରଦ୍ଧେୟ ମନୁ ଭାଇ ତାଙ୍କର ପରିବାର ସହଯୋଗରେ ଏହି କୋରସଟି ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କ ପାଇଁ ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ବାପି ଭାଇ, ଭାଗ୍ୟଦେବ ସାହୁ ବାପି ଭାଇ କୀର୍ତ୍ତନ ପରିବେଷଣ କରିବେ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ବଦନ ଭରିଆ ଗୁରୁ ନାମ ନିଆ, ଦୁବାହୁ ତୁଲିଆ ନାଚରେ, ବଦନ ଭରିଆ ଗୁରୁ ନାମ ନିଆ, ଦୁବାହୁ ତୁଲିଆ বদন ভরিয়া গুরু নাম নিয়া দুবাহু তুলিয়া নাচরে।
বদন ভরিয়া গুরু নাম নিয়া দুবাহু তুলিয়া নাচরে।
হোক না কেন পাষাণ হৃদয় নামেতে যাইবে গলিয়ারে।
হোক না কেন পাষাণ হৃদয় নামেতে যাইবে গলিয়ারে।
বদন ভরিয়া গুরু নাম নিয়া দুবাহু তুলিয়া নাচরে।
বদন ভরিয়া গুরু নাম নিয়া দুবাহু তুলিয়া নাচরে।
হোক না কেন পাষাণ হৃদয় নামেতে যাইবে গলিয়ারে।
হোক না কেন পাষাণ হৃদয় নামেতে যাইবে গলিয়ারে।
বদন ভরিয়া গুরু নাম নিয়া দুবাহু তুলিয়া নাচরে।
বদন ভরিয়া গুরু নাম নিয়া দুবাহু তুলিয়া নাচরে।
প্রেম মাখামাখি নামের সনে উথলিব প্রেম নাম উচ্চারণে।
প্রেম মাখামাখি নামের সনে উছলিব প্রেম নাম তরণে।
প্রেম মাখামাখি নামের সনে উথলিব প্রেম নাম উচ্চারণে।
প্রেম মাখামাখি নামের সনে উছলিব প্রেম নাম তরণে।
প্রেম সুধারা বহিব নয়ন।
প্রেম সুধারা বহিব নয়ন।
প্রেম সুধারা বহিব নয়ন।
প্রেম সুধারা বহিব নয়ন।
হৃদয় পুলকিত হইব রে।
প্রেম সুধারা বহিব নয়ন। প্রেম সুধারা বহিব নয়ন। হৃদয় পুলকিত হইব রে।
হৃদয় পুলকিত হইব রে। হৃদয় পুলকিত হইব রে।
হৃদয় পুলকিত হইবে রে। হৃদয় পুলকিত হইবে রে।
প্রেম সুধারা বহিব নয়ন।
প্রেম সুধারা বহিব নয়ন।
হৃদয় পুলকিত হইব রে।
প্রেম সুধারা বহিব নয়ন। প্রেম সুধারা বহিব নয়ন। হৃদয় পুলকিত হইবে রে।
বদন ভরিয়া গুরু নাম নিয়া বাহু তুলিয়া নাচরে।
বদন ভরিয়া গুরু নাম নিয়া দুবাহু তুলিয়া নাচরে।
পাপ তাপ হারি রাধা রাধা নাম নামে অভ্যাস দিও না বিরাম।
পাপ হারি রাধা রাধা নাম নামে অভ্যাস কর দিও না বিরাম।
পাপ তাপ হারি রাধা রাধা নাম নামে অভ্যাস কর দিও না বিরাম।
পাপ হারি রাধা রাধা নাম নামে অভ্যাস কর দিও না বিরাম।
লইতে লইতে পাবে মোক্ষ ধাম।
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 পূর্ণ শান্তি ধামে যাইবে রে।
লইতে ଲଳିତେ ପାବେ ମୋକ୍ଷ ଧାମ, ଲଳିତେ ଲଳିତେ ପାବେ ମୋକ୍ଷ ଧାମ, ପୂର୍ଣ୍ଣ ଶାନ୍ତି ଧାମେ ଯାଇବେ ରେ।
ଏ ପୂର୍ଣ୍ଣ ଶାନ୍ତି ଧାମେ যাইবে রে, পূর্ণ শান্তি ধামে যাইবে রে।
ପୂର୍ଣ୍ଣ ଶାନ୍ତି ଧାମେ ଯାଇବେ ରେ, ପୂର୍ଣ୍ଣ ଶାନ୍ତି ଧାମେ ଯାଇବେ ରେ।
লইতে লইতে তবে মোক্ষ ধাম,
ଲଳିତେ ଲଳିତେ ପାବେ ମୋକ୍ଷ ଧାମ,
পূর্ণ শান্তি ধামে যাইবে রে।
ଲଳିତେ ଲଳିତେ ପାବେ ମୋକ୍ଷ ଧାମ, ଲଳିତେ ଲଳିତେ ପାବେ ମୋକ୍ଷ ଧାମ, ପୂର୍ଣ୍ଣ ଶାନ୍ତି ଧାମେ ଯାଇବେ ରେ।
বদন ভরিয়া গুরু নাম নিয়া দুবাহু তুলিয়া নাচরে।
ବଦନ ଭରିଆ ଗୁରୁ ନାମ ନିଆ ଦୁବାହୁ ତୁଲିଆ ନାଚରେ।
সৎসঙ্গ প্রেম করণেশ্বর রাধা রাধা বল অনুক্ষণ।
ସତ୍ସଙ୍ଗ ପ୍ରେମ କର ରାଧା ରାଧା ନାମ ବଲ ଅନୁକ୍ଷଣ।
সৎসঙ্গ প্রেম করণেশ্বর রাধা রাধা বল অনুক্ষণ।
ସତ୍ସଙ୍ଗ ପ୍ରେମ କର ରାଧା ରାଧା ନାମ ବଲ ଅନୁକ୍ଷଣ।
শ্রীরাম শ্রীকৃষ্ণ শ্রী অনুকূল।
ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ।
শ্রীরাম শ্রীকৃষ্ণ শ্রী অনুকূল।
ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ।
পুরুষোত্তম জয় হে।
ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ। ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ। ପୁରୁଷୋତ୍ତମ ଜୟ ହେ।
পুরুষোত্তম জয় হে, পুরুষোত্তম জয় হে।
ପୁରୁଷୋତ୍ତମ ଜୟ ହେ, ପୁରୁଷୋତ୍ତମ ଜୟ ହେ।
শ্রীরাম শ্রীকৃষ্ণ শ্রী অনুকূল।
ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ।
পুরুষোত্তম জয় হে।
ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ। ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ। ପୁରୁଷୋତ୍ତମ ଜୟ ହେ।
আদি পুরুষোত্তম
ଜୟ ହେ,
পুরুষোত্তম
ଜୟ ହେ, ପୁରୁଷୋତ୍ତମ ଜୟ ହେ, ପୁରୁଷୋତ୍ତମ ଜୟ ହେ।
পুরুষোত্তম জয় হে, পুরুষোত্তম জয় হে।
ପୁରୁଷୋତ୍ତମ ଜୟ ହେ, ପୁରୁଷୋତ୍ତମ ଜୟ ହେ।
শ্রীরাম শ্রীকৃষ্ণ শ্রী অনুকূল।
ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ।
পুরুষোত্তম জয় হে।
ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ। ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ଅନୁକୂଳ। ପୁରୁଷୋତ୍ତମ ଜୟ ହେ।
গগন ভরিয়া গুরু নাম নিয়া দুবাহু তুলিয়া নাচরে।
ଗଗନ ଭରିଆ ଗୁରୁ ନାମ ନିଆ ଦୁବାହୁ ତୁଲିଆ ନାଚରେ।
হোক না কেন পাষাণ হৃদয় নামেতে যাইবে গলিয়ারে।
হোক না কেন পাষাণ হৃদয় নামেতে যাইবে গলিয়ারে।
বদন ভরিয়া গুরু নাম নিয়া দুবাহু তুলিয়া নাচরে।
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 জয় গুরু।
ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ଶ୍ରଦ୍ଧେୟ ବାପି ଭାଇ ଭାଗ୍ୟଧର ସାହୁ ଏହି କୀର୍ତ୍ତନଟି ପରିବେଷଣ କଲେ ତାଙ୍କର, ତାଙ୍କ ପରିବାର, ତାଙ୍କ ସହଯୋଗୀମାନଙ୍କର, ତାଙ୍କ ପରିବାର ପ୍ରତି ପ୍ରତ୍ୟେକଙ୍କର ଶାରୀରିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ଆମେ ଆଜି ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଆଶୁ ଆରୋଗ୍ୟ କାମନାର୍ଥେ ଆଜି ପୁନର୍ବାର ପ୍ରାର୍ଥନା ଜଣାଇ 1 ମିନିଟ ନାମ ଜପ କରିବା। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ପ୍ରତିଦିନ ପ୍ରାତଃ ସମୟରୁ ଚାନ୍ଦକ ସତ୍ସଙ୍ଗ ଆନୁକୂଲ୍ୟରେ ଏହି ସତ୍ସଙ୍ଗ, ଆଉ ଆଜିର ସତ୍ସଙ୍ଗ ଆମ ନିବେଦନ କରିଛନ୍ତି ଆମର ଶ୍ରଦ୍ଧେୟ ପ୍ରମୋଦ ଭାଇ, ପ୍ରମୋଦ ଚମ୍ପତି ରାୟ, ସ୍ୱର୍ଗତ ସନାତନ ଖଟୁଆ ତାଙ୍କ ପିତୃଦେବ, ତାଙ୍କର ଆଜି 7 ଦିବସ। ସେ ଉପଲକ୍ଷେ ଶ୍ରଦ୍ଧେୟ ପ୍ରମୋଦ ଭାଇ ଏ ସତ୍ସଙ୍ଗ ନିବେଦନ କରିଛନ୍ତି। ଠାକୁରଙ୍କ ଶ୍ରୀଚରଣରେ ସେଇ ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି ନିମିତ୍ତ ପ୍ରାର୍ଥନା। ଭାଇ, ତାଙ୍କର ପରିବାର ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ପ୍ରତିଦିନ ଭଳି ଆମର ଏହି ସତ୍ସଙ୍ଗରେ ଅନେକ ପୂଜ୍ୟ ରୀତି ଅଧ୍ୟକ୍ଷ ଯାଜକ ଗୁରୁ ଭାଇମାନେ, ମା ମାନେ ଯୋଗଦାନ କରିଛନ୍ତି। ପ୍ରତିଦିନ ଭଳି ଆମ ଠାକୁରଙ୍କ ପ୍ରତ୍ୟକ୍ଷ ପୂଜ୍ୟ ସର୍ବଶ୍ରୀ କୃଷ୍ଣଚନ୍ଦ୍ର ଚାନ୍ଦ, କାଶୀନାଥ ବିଜୟ କୁମାର ଆଚାର୍ଯ୍ୟ, ମିଶ୍ର। ରାଜୁ ଭାଇ, ରାଜୁ ଭାଇ, ଆପଣଙ୍କର ଟିକେ ଅଡିଓ ବନ୍ଦ କରନ୍ତୁ ଦୟାକରି। ରାଜୁ ଭାଇଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଅଡିଓ ଟିକେ ବନ୍ଦ କରନ୍ତୁ, ଟିକେ ମ୍ୟୁଟ କରନ୍ତୁ। ଅରୁଣ କୁମାର ସ୍ୱାଇଁ, ଅଧର କୁମାର ମହାପାତ୍ର, ଡମ୍ବରଧର ଦାସ, ବେଣୁଧର ମହାରଣା, ବିପିନ ବିହାରୀ ମିଶ୍ର, ଚିତ୍ତରଞ୍ଜନ ବେହେରା, ଚୈତନ୍ୟ ମିଶି, ଜିତେନ୍ଦ୍ରନାଥ ଷଡ଼ଙ୍ଗୀ, ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ, ଡକ୍ଟର ଗିରୀନ୍ଦ୍ର କୁମାର ସାହୁ, ଡକ୍ଟର କାଳୁଚରଣ ଦାସ, ଡକ୍ଟର ଶଶିକାନ୍ତ ନାୟକ, ଗିରିଜା ପ୍ରସନ୍ନ ମହାନ୍ତି, ଜଗନ୍ନାଥ ଦାଦା, ଜଗଦୀଶ ପ୍ରଧାନ, କୈଳାସ ଚନ୍ଦ୍ର ବେହେରା, ମମିତା ସାହୁ, ନରୋତ୍ତମ ପ୍ରଧାନ, ନିରଞ୍ଜନ ବେହେରା, ନଗେନ୍ଦ୍ର କୁମାର ଭୂୟାଁ, ନରକିଶୋର ପତି, ନିମାଇ ଚରଣ ଦାସ, ପବିତ୍ର କୁମାର ମେକଅପ୍, ପାଣ୍ଡବ ଚରଣ ପ୍ରଧାନ, ପ୍ରଶାନ୍ତ କୁମାର ସିଂ, ପ୍ରଫୁଲ୍ଲ କୁମାର ମହାନ୍ତି, ପ୍ରେମାନନ୍ଦ ଦାସ, ପ୍ରଭାତ କୁମାର ସାହୁ, ରଘୁନାଥ ବସ୍ତିଆ, ରାମଚନ୍ଦ୍ର ଭୂୟାଁ, ରମେଶ ଚନ୍ଦ୍ର ନାୟକ, ରତ୍ନାକର ସ୍ୱାଇଁ, ରତ୍ନାକର ପ୍ରଧାନ, ରଜନୀକାନ୍ତ ପାଣି, ରମେଶ ଚନ୍ଦ୍ର ଜେନା, ରମଣ ରଶ୍ମି ନାୟକ, ସୁଭାଷ ଚନ୍ଦ୍ର ପ୍ରଧାନ, ସୁଭାଷ ଚନ୍ଦ୍ର ଦାସ, ଶ୍ୟାମସୁନ୍ଦର ନାୟକ, ସୀତାରାମ ଚୌଧୁରୀ, ଶରତ କୁମାର ଦାସ, ସତ୍ୟରଞ୍ଜନ ପଟ୍ଟନାୟକ, ତାରାକାନ୍ତ ବେହେରା, ଉଲ୍ଲାସ କୁମାର ପ୍ରଧାନ, ଏଭଳି ଅନେକ ପୂଜ୍ୟ ଋତ୍ୱିକ ମାନେ ଯୋଗ ଦେଇଛନ୍ତି। ତା ସହିତ ଆମର ପୂଜ୍ୟ ସଞ୍ଜୀବ ଦାସ ପ୍ରଧାନ ସେ ଅଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ବି ଯଦି ବି କିଏ ଯୋଗ ଦେଇଥିବେ, ହୁଏତ ମୁଁ ଦେଖିନଥାଇପାରେ। ତେବେ ଆଜି ଯେଉଁମାନେ ଆମ ପାଖରେ ଠାକୁରଙ୍କ କଥା କହିପାରିବେ, ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍ ଆଉ ଏବଂ ଦୁଇ ଜଣ ନୂଆ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ପ୍ରଥମେ ଆଲୋଚନା ରଖିବେ। ଆମର ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ଆମର ଶ୍ରଦ୍ଧେୟ ସମ୍ମାନୀୟ ରାଜୁ ଭାଇ ରାଜକିଶୋର ସାହୁ, କଣ୍ଟିଲ ସତ୍ସଙ୍ଗ ବିହାର ସହିତ ବହୁ ବର୍ଷ ଜଡ଼ିତ, ନିଜକୁ ଇଷ୍ଟ କାର୍ଯ୍ୟରେ ବ୍ୟାପୃତ ରଖିଛନ୍ତି ଏବଂ ସେ ପ୍ରଥମେ ସେ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକରୁ ଅବସର ଗ୍ରହଣ କରି ନିଜକୁ ଇଷ୍ଟ କାର୍ଯ୍ୟରେ ବ୍ୟାପୃତ ରଖିଛନ୍ତି। ପ୍ରଥମେ ସେ ଆଲୋଚନା ରଖିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ପ୍ରତିଦିନ ଆମ ସହିତ ଏହି ସତ୍ସଙ୍ଗରେ ସାମିଲ ଥାନ୍ତି, ସିଏ ହେଲେ ଆମର ସମ୍ମାନୀୟ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ। ସିଏ ଜଣେ ମଧ୍ୟ ବିଶିଷ୍ଟ ଶିକ୍ଷାବିତ୍। ସେ ମଧ୍ୟ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ସ୍ତରର ପ୍ରଧାନ ଶିକ୍ଷକ ଅବସର ଗ୍ରହଣ କରି ନିଜକୁ ଇଷ୍ଟ କାର୍ଯ୍ୟରେ ବ୍ୟାପୃତ ରଖିଛନ୍ତି, ଜଣେ ସୁବକ୍ତା। ସେ ହେଲେ ଆମର ସମ୍ମାନୀୟ ଆମର ରାଜକିଶୋର ମହାପାତ୍ର।
ସିଏ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ରଖିବେ। ତେଣୁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସମ୍ମାନୀୟ ରାଜକିଶୋର ଭାଇ, ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ରାଜକିଶୋର ସାହୁ ଆଲୋଚନା ଆରମ୍ଭ କରିବେ। ଜୟ ଗୁରୁ ଆଜ୍ଞା।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ। ଶ୍ରୀ ଅନୁକୂଳ ଅକୁଳ କୂଳ ଧାଇ କଳି କଳୁଷ ଗଞ୍ଜନ, ହେ ଅଣାକାର ସାକାର ପରାତ୍ପର, ଭବ ଭୟ ବିକାର ଭଞ୍ଜନ, ପ୍ରେମ ପାରାବାର ଅଟଳ ସୁଧାକର, ଯୋଗୀବର ମାନସ ରଞ୍ଜନ, ଧ୍ରୁବପଦ ଭାସ୍କର ଦ୍ରୁତ ଧରଣୀ ଭାର ଭକ୍ତ ଜନ ନେତ୍ରଞ୍ଜନ, ତରୁଣ ଅରୁଣ ଜାଳ ନବନୀତ କୋମଳ ଦୁର୍ଲଭ ଭରତନୁ ଧାରଣ, ସରସିଜ ଚରଣ ଯୁଗର ଜପାବନ, ସୁର ସୁର ନର ଗାତ୍ର ମଞ୍ଜନ, କୃପା ବରଷିତ ସରସିତ ହର୍ଷିତ ତୃଷିତ ତ୍ରିଦିବ ପ୍ରାଣ ଖଞ୍ଜନ, ଲୋକେ ଲୋକାନ୍ତର ନାହିଁ ପଟାନ୍ତର ଅଖିଳ ଅନ୍ତରେ ସୁଧା ବ୍ୟଞ୍ଜନ, ତବ ରସ କଞ୍ଜ ନିକୁଞ୍ଜ ବନେ ସଞ୍ଜ ପ୍ରଭାତେ ବିହରି କରି ଗୁଞ୍ଜନ, ଜନମ ଧୂକର ନିକର ମକରନ୍ଦ ସେବନେ ସତତ ନିମଜ୍ଜନ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମ ରାଧ୍ୟ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଏ ଚତୁର୍ବିଧଙ୍କର ଆକୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର, ପୂଜ୍ୟ ବାବାଇଦା, ପୂଜ୍ୟ ଅବନ୍ଦା ପ୍ରତି ପ୍ରତ୍ୟୟଙ୍କର ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଶୁଭ ସକାଳର ଚାନ୍ଦୋଳ ସତ୍ସଙ୍ଗ ବିହାର ତାର ଆନୁକୂଲ୍ୟରେ ଆଜି ଏ ପବିତ୍ର ସତ୍ସଙ୍ଗ ପରିଚାଳକ ମହୋଦୟ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଦା ଏବଂ ଉପସ୍ଥିତ ସମସ୍ତ ପୂଜ୍ୟ ରୀତିକ ବୃନ୍ଦ, ପୂଜ୍ୟ ଅଧୁର୍ଯ୍ୟ ଯାଜକ ମଣ୍ଡଳୀ, ମୋର ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସାଧୁ ସଜ୍ଜନ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିଭରା ରାୟ ଏବଂ ଜୟଗୁରୁ ପ୍ରଣାମ ନିବେଦନ କରେ। ଆଜି ଚାନ୍ଦୋଳ ସତ୍ସଙ୍ଗ ବିହାରର ଏଇ ପବିତ୍ର ସତ୍ସଙ୍ଗର ଭୋଗ ନିବେଦନ କରିଛନ୍ତି ପ୍ରମୋଦ କୁମାର ଚମ୍ପତି ରାୟ ଦାଦା ଯାହା କହୁଥିଲେ ଏକ ଶ୍ରାଦ୍ଧ ଉଦ୍ଦେଶ୍ୟରେ ପିତାଙ୍କର, ତେଣୁ ପରମ ଦୟାଲଙ୍କର ପଦପ୍ରାନ୍ତ ପ୍ରାର୍ଥନା କରେ। ଚମ୍ପତି ଦାଙ୍କର ପିତା ଯୋଉପୁରୀରେ ଥାଆନ୍ତୁ ନା କାହିଁକି, ପରମ ଦୟାଲଙ୍କର ପଦପ୍ରାନ୍ତେ ସ୍ଥାନ ପାଆନ୍ତୁ, ତାଙ୍କ ଆଶୀର୍ବାଦରେ ସୁମାତୃ ଗର୍ଭରେ ଜନ୍ମ ନେଇ ପୁଣି ତାଙ୍କରି ସେଇ ସେବା କାର୍ଯ୍ୟକ୍ରମରେ ବ୍ରତୀ ହେଇ ଉଠନ୍ତୁ ଏବଂ ଚମ୍ପତି ଭାଇଙ୍କର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଷ୍ଠୁ ସୁନ୍ଦର ହେଇ ଉଠୁ ପରମ ପୁରୁଷଙ୍କୁ ନେଇ। ଆଉ ଆମେ ଯେତେ ଉପସ୍ଥିତ ରହିଛେ ପରମ ପୁରୁଷଙ୍କର ସେଇ ଗୁଣ କୀର୍ତ୍ତନ କରି ଅପାର ଆନନ୍ଦ ଲାଭ କରିବାର ସେଇ ପରମ ସୁଯୋଗଟିଏ ଲାଭ କରିଛେ। ପରମ ଦୟାଲଙ୍କର ପଦପ୍ରାନ୍ତେ ମୁଁ ବିନତି ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ଆୟୁଷ୍ମାନ ହେଇ ଉଠନ୍ତୁ, ପରମ ପୁରୁଷଙ୍କୁ ଧରି ଜୀବନଟାକୁ ଆନନ୍ଦମୟ କରି ତୋଳନ୍ତୁ। ସର୍ବୋପରି ଏଇ ସତ୍ସଙ୍ଗରେ ଆପଣମାନଙ୍କର ସେଇ ସମୟକୁ ବିତେଇ ଜୀବନକୁ କୃତକୃତାର୍ଥ କରି ଉଠନ୍ତୁ, ଏହା ହିଁ ପ୍ରାର୍ଥନା କରେ। ବିଶେଷ ଭାବରେ ଏ ଚାନ୍ଦୋଳ ସତ୍ସଙ୍ଗ ବହୁତ ଦିନରୁ ତାର କାର୍ଯ୍ୟକ୍ରମକୁ ନେଇ ପହଞ୍ଚି ଯାଇଛି ଆଜିର ଦିନରେ। ତାର କର୍ମକର୍ତ୍ତା ତଥା ସଞ୍ଜୀବ ଦା, ଦେବେନ୍ଦ୍ର ଦା, ସମସ୍ତଙ୍କୁ ମୋର ଜୟଗୁରୁ ପ୍ରଣାମ ଏବଂ ସମସ୍ତ ରୀତିଙ୍କୁ ମଧ୍ୟ ମୋର ଯଥାମାନ୍ୟ ପ୍ରଣାମ। ପରମ ପୁରୁଷ ଆସିଛନ୍ତି ଯେତେବେଳେ, ତାଙ୍କୁ ଯେତେବେଳେ ମଣିଷ ପାଇଛି, ତାଙ୍କ ସହିତ ଯେତେବେଳେ ଯୁକ୍ତ ହେଇଯାଇଛି, ତାଙ୍କରି ପ୍ରେମରେ, ଭାବରେ, ଭକ୍ତିରେ, ଚିନ୍ତାରେ, ଚେତନାରେ ଯେତେବେଳେ ମଣିଷ ନିଜକୁ ହଜେଇ ଦେଇଛି, ତାଙ୍କ ରଙ୍ଗରେ ଯେତେବେଳେ ନିଜକୁ ରଙ୍ଗିଳ କରି ତୋଳିଛି, ପରମ ପୁରୁଷଙ୍କର ସେଇ ଅମୀୟ ଭାବଧାରା ଭିତରେ ମଣିଷ ଯେତେବେଳେ ସ୍ନାତ ହେଇ ଉଠିଛି, ସେଇ କୋଟି କୋଟି ଜନତା ଯେତେବେଳେ ତାଙ୍କର ପାଦ ତଳେ ମଥାନତ କରି ନିଜକୁ ବିକ୍ରି କରିଦେଇଛନ୍ତି, ଜୀବନର ଶେଷ ଅଶ୍ରୁ ତାଙ୍କର ପାଦ ପଦ୍ମରେ ଅର୍ପଣ କରିବାର ଏକାନ୍ତ ଭାବକୁ ଯେତେବେଳେ ସିଏ ପ୍ରତିପାଦନ କରିବା ପାଇଁ ନିଜକୁ ତାଙ୍କର କର୍ମଯଜ୍ଞରେ ଆହୁତି ଦେଇ ଧନ୍ୟ କରି ତୋଳିଛି, ସେଇ ପରମ ପୁରୁଷଙ୍କର ଅଜଚ୍ଛଳ ଆଶୀର୍ବାଦ ଆଜି ବିଚ୍ଛୁରିତ ହେଇ ଉଠୁ ଏ ସାରା ପୃଥିବୀ ଭିତରେ। ଯେଭଳି ଭାବରେ ତରୁ ତୃଣ ଠାରୁ ଆରମ୍ଭ କରି କୀଟ ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ତାଙ୍କର ଏଇ ଅମୀୟ ଭାବଧାରା ଯେ ପ୍ରତିଫଳିତ ହେଇ ଉଠୁ, ଆଉ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୃଷ୍ଟି ସୁନ୍ଦର ହେଇ ଉଠୁ, ଏହା ହିଁ ଆଜିର ଇଚ୍ଛା, ଆଜିର ଆକାଂକ୍ଷା। ତେଣୁ ପରମ ପୁରୁଷଙ୍କ ପାଖରେ ସେ ତ ସଚିତ ଆନନ୍ଦ, ସଚିଦାନନ୍ଦ ସ୍ୱରୂପ, ସେ ହିଁ ସତ୍, ଶାଶ୍ୱତ ସ୍ଥିତି ଯାହାର, ସେ ହିଁ ଚିତ୍, ଶାଶ୍ୱତ ଜ୍ଞାନ ଯାହା ପାଖରେ, ଆଉ ସେ ହେଉଛନ୍ତି ଆନନ୍ଦ, ପରମାନନ୍ଦର ଅଧିକାରୀ। ତେଣୁ ମଣିଷ ଜୀବନରେ ଦିଟା ଜୀବନକୁ ମଣିଷ ଉପଭୋଗ କରେ, ଗୋଟିଏ ସାଂସାରିକ ଜୀବନ, ଗୋଟିଏ ହଉଛି ଆଧ୍ୟାତ୍ମିକ ଜୀବନ। ଏ ସାଂସାରିକ ଜୀବନ ଭିତରେ ଦେଇ ମଣିଷ ଯେତେବେଳେ ବୃତ୍ତି ପ୍ରବୃତ୍ତିର ବଶ ହେଇଯାଏ, ଯେତେବେଳେ ନିଜର ଚରିତ୍ର ଚଳଣି, ନିଜର କର୍ମ ଧର୍ମକୁ ଭୁଲିଯାଏ, ସେତେବେଳେ ଜୀବନଟା ସୁଷ୍ଠୁ ସୁନ୍ଦର ହବା ପରିବର୍ତ୍ତେ ନଷ୍ଟଭ୍ରଷ୍ଟ ହେଇଯାଏ। ଆଜି ଠିକ ସେଇଭଳି ଭାବରେ ଆଜି ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ନଷ୍ଟଭ୍ରଷ୍ଟ ହେଇଗଲା ବେଳେ ପରମ ପୁରୁଷଙ୍କର ସେଇ ବିଚିତ୍ର ସୃଷ୍ଟି ଯେତେବେଳେ ତାଙ୍କର ନଷ୍ଟଭ୍ରଷ୍ଟ ହେଇଯାଏ, ଯେତେବେଳେ ତାଙ୍କର ଇଚ୍ଛାର ପୂରଣ ଦିଗରେ ମଣିଷ ଯେତେବେଳେ ବ୍ରତୀ ନ ହୁଏ, ଯେତେବେଳେ ପରିବେଶ ଓଲଟା ଦିଗରେ ଚାଲେ, ଠିକ ସେତିକି ବେଳେ ତାଙ୍କର ସେଇ ବିଚିତ୍ର ସୃଷ୍ଟିକୁ ରକ୍ଷା କରିବାର ଏକାନ୍ତ ଦାୟିତ୍ୱ ନେଇ ସେଇ ପରମ ଧାମରୁ ଓହ୍ଲେଇ ଆସନ୍ତି ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଜି ଓହ୍ଲେଇ ଆସିଛନ୍ତି ସେଇ ଯୁଗ ପୁରୁଷୋତ୍ତମ ଭାବରେ, ଯେଭଳି ଭାବରେ ଦିନେ ଆସିଥିଲେ ସେଇ ଶ୍ରୀହରି ଆସିଥିଲେ ସତ୍ୟ ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆସିଥିଲେ ପ୍ରଭୁ ରାମଚନ୍ଦ୍ର ସେଇ ତ୍ରେତୟା ଯୁଗରେ, ଆଉ ଆସିଥିଲେ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭାବରେ, ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଭାବରେ ମା ଯଶୋଦାଙ୍କ ଗର୍ଭରେ, ଆଉ ଠିକ ସେଇଭଳି ଭାବରେ ଆସିଥିଲେ ସମସ୍ତ ପୁରୁଷୋତ୍ତମ ସେଇ ମହମ୍ମଦ, ଜେସସ୍ ଖ୍ରାଇଷ୍ଟ ଏବଂ ରାମକୃଷ୍ଣ, ଶ୍ରୀ ଚୈତନ୍ୟଙ୍କୁ ସମସ୍ତଙ୍କୁ ପରିପୂରଣ କରି ସମସ୍ତଙ୍କର ଅବର୍ତ୍ତମାନରେ ଆଜି ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଧରାବତରଣ କରିଛନ୍ତି। ଏ ମଣିଷର ସମସ୍ତ ଆମୂଳ ଚୂଳର ଏକ ବିରାଟ ପରିବର୍ତ୍ତନର ଆଶା ଆକାଂକ୍ଷା ନେଇ ଏ ମଣିଷ ଉପରେ ଆଶା ଭରସା ସୃଷ୍ଟି କରିଦେଇଛନ୍ତି। ସତେ ଯେମିତି ତାଙ୍କର ସୃଷ୍ଟି ଆଜି ହସି ଉଠିବ ଏଇ ମଣିଷ ଜୀବନରେ, ଏଇ କୀଟ ପତଙ୍ଗ ଏବଂ ତରୁତୃଣ ଭିତରେ ଯେଭଳି ଭାବରେ ସମସ୍ତେ ସେଇ ପରମ ପୁରୁଷଙ୍କୁ ଉପଲବ୍ଧି କରିବେ, ଏଇ ଏକାନ୍ତ ଇଚ୍ଛା, ଏକାନ୍ତ ଆକାଂକ୍ଷା, ତାକୁ ପରିପୂରଣ କରିବାର ଯୋଉ ଦୁର୍ବାର ଇଚ୍ଛା, ପରମ ପୁରୁଷଙ୍କର ପରିପୂରଣ ଦିଗରେ ଆମେ ଯେ ସହାୟକ ହେଇ ଉଠିବା, ହାତ ଟିକେ ବଢେଇ ଦେବା, ହାତକୁ ହାତ ମେଳେଇ ଦେଇ ତାଙ୍କରି ସେଇ ଅମୀୟ ଭାବଧାରା ଭିତରେ, ଅନୁଶାସନବାଦ ଭିତରେ ନିଜକୁ ହଜେଇ ଦବା, ମଜେଇ ଦବା, ରଙ୍ଗେଇ ଦବା, ତାହେଲେ ତ ଜୀବନଟା ସୁନ୍ଦର ହେଇ ଉଠିବ। ତେଣୁ ଆସନ୍ତୁ, ସେଇ ଜୀବନକୁ ଉପଲବ୍ଧି କରିବାକୁ ହେଲେ, ଜୀବନକୁ ଠିକ ଭାବରେ ଚଳେଇବାକୁ ହେଲେ ସେଇ ଗୁରୁଙ୍କର ନାମ ହିଁ ଏକାନ୍ତ ଆବଶ୍ୟକ। ତେଣୁ ଗୁରୁ ହିଁ ଜୀବନର ଶ୍ରେଷ୍ଠ, ଯିଏ ହିଁ ପଥ ପ୍ରଦର୍ଶକ ହେଉଛନ୍ତି ଆଉ ପରମ ପୁରୁଷଙ୍କ ପାଖରେ ପହଞ୍ଚିବାର ରାସ୍ତାଟାକୁ ସୁଗମ କରିଦିଅନ୍ତି। ଆଉ ଯେତେବେଳେ ସେ ନିଜେ ଓହ୍ଲେଇ ଆସନ୍ତି, ସିଏ ନିଜେ ହିଁ ଗୁରୁ, ସିଏ ସଦ୍ଗୁରୁ, ସିଏ ହିଁ ପୁରୁଷୋତ୍ତମ, ସିଏ ହିଁ ଭଗବାନ। ତେଣୁ ତାଙ୍କୁ ଯେତେବେଳେ ଆଜି ଆମେ ପାଇଛେ, ତାଙ୍କ ସହିତ ଯୁକ୍ତ ହେଇ ଚାଲିଛେ, ତାଙ୍କରି ପ୍ରେମରେ ଯେତେବେଳେ ପ୍ରେମାୟିତ ହେଇ ଉଠୁଛେ, ଭାବରେ ଭାବାୟିତ ହେଇ ଉଠିଛେ, ଆଜି ତାଙ୍କୁ ହିଁ ଜୀବନରେ ପାଇ ଜୀବନର ସର୍ବଶ୍ରେଷ୍ଠ ସେଇ ମହତ୍ଵକୁ ପ୍ରତିପାଦନ କରି ତାଙ୍କରି ସେଇ ପରମାନନ୍ଦକୁ ଲାଭ କରିବା ପାଇଁ। କାରଣ ସେଇ ଆନନ୍ଦ ଯେ ହଉଛି ଏ ସାଧାରଣ ଭାବରେ ଗୋଟେ ବିଷୟାନନ୍ଦ, ଆଉ ଗୋଟେ ହଉଛି ବ୍ରହ୍ମାନନ୍ଦ, ଆଉ ହଉଛି ପରମ ଆନନ୍ଦ, ପରମାନନ୍ଦ। ତେଣୁ ସେଇ ବିଷୟାନନ୍ଦ ଭିତରେ ବିଷୟ ରସରେ ନିମଜ୍ଜିତ ମନ ଧାଏଁ ଚଉଦିଗ ପବନ ସମାନ, ସଦଗୁରୁ ଆଶ୍ରୟ ରକ୍ଷା ମିଳେ ସିନା, ନିଦ୍ରା ଜାଗରଣେ ନାମ କର ଗାନ। ଏକମାତ୍ର ନାମ ସେଇ ନେଇ ଆସନ୍ତି, ତାଙ୍କରି ସହିତ ଯୁକ୍ତ ହେଲେ ପ୍ରେମରେ, ଭାବରେ, ଭକ୍ତିରେ, ଚିନ୍ତାରେ, ଚେତନାରେ, ପ୍ରାଣ ସ୍ପନ୍ଦନ ଭିତରେ ଯେତେବେଳେ ମଣିଷ ତାଙ୍କୁ ଆବାହନ କରିଥାଏ, ଯେତେବେଳେ ତାଙ୍କ ସହିତ ସେଇ ମନ୍ତ୍ରକୁ ନେଇ ମନ୍ତ୍ରିତ ହେଇ ଯେତେବେଳେ ତାଙ୍କର ଦୀକ୍ଷାରେ ନେଇ ଦକ୍ଷ ହେଇ ଉଠେ, ସେଇ କଳା କୌଶଳଟିକୁ ହାସଲ କରିବା ପାଇଁ ଯେତେବେଳେ ମଣିଷ ସକାଳ ସନ୍ଧ୍ୟା ବେଳେ ତାଙ୍କ ସହିତ ଯୁକ୍ତ ହେବ ଇଷ୍ଟବୃତ୍ତି ମାଧ୍ୟମରେ, ସକାଳ ସନ୍ଧ୍ୟାରେ ଯେତେବେଳେ ପ୍ରାର୍ଥନା ମାଧ୍ୟମରେ, ଆଉ ଯେତେବେଳେ ମନନ ଚିନ୍ତନ ଭିତରେ ଯଥା ସମୟରେ ତାଙ୍କ ସହିତ ଯେତେବେଳେ ଯୋଗସୂତ୍ରଟି ରକ୍ଷା କରେ, ତେବେ ତ ଜୀବନଟି ସୁନ୍ଦର ହେଇ ଉଠେ। ତେବେ ତ ପାରିବାରିକ ଜୀବନଟାରେ ସେଇ ଠାକୁର ସେଇଥିପାଇଁ ବୋଧେ ଚାହିଁଛନ୍ତି, ଯାହାର ପାରିବାରିକ ଜୀବନ ଧ୍ୱସ୍ତ ବିଧ୍ୱସ୍ତ ତାର ଆଧ୍ୟାତ୍ମିକ ଜୀବନ ତମସାଚ୍ଛନ୍ନ। ତେଣୁ ସେଇଥିପାଇଁ କହିଥିଲେ ପାରିବାରିକ ଜୀବନଟା ସୁନ୍ଦର ହେଲେ ଆଧ୍ୟାତ୍ମିକ ଜୀବନଟା ଯେ ଆହୁରି ତାଠାରୁ ଅଧିକ ଆନନ୍ଦମୟ ହେଉଠେ, ପ୍ରେମମୟ ହେଉଠେ, ଭାବମୟ ହେଉଠେ। ଭାବକୁ ନିକଟ ଜଗତ ସାଇଁ ଅଭାବେ ଅଭେଦ ଅଭାଗା ସେଇ। ଯିଏ ତାଙ୍କ ସହିତ ଯୁକ୍ତ ହୁଏନି ଜୀବନଟା ଯେ ନିରର୍ଥକ ହେଇଯାଏ। ଏଇ କଥା ମନେ ପଡିଯାଏ ଦିନେ ପରମ ପୁରୁଷ ଯେତେବେଳେ ଭଗବାନ ରାମଚନ୍ଦ୍ର ସେଇ ଯେ ସେତୁବନ୍ଧ ଯେତେବେଳେ ପ୍ରତିଷ୍ଠା କରୁଥିଲେ, ଯେତେବେଳେ ବାନର ମାନେ ଲାଗି ଯାଇଥିଲେ, ପଥର ପକେଇ ଦଉଥିଲେ ଆଉ ପଥରରେ ଜୟ ଶ୍ରୀରାମ ଲେଖିକି ପକେଇ ଦଉଥିଲେ, ସେତେବେଳେ ପଥର ଭାସି ଉଠୁଥିଲା। ଆଉ ପ୍ରଭୁ ଶ୍ରୀରାମ ଯେତେବେଳେ ଯାଇ ନିଜେ ନିଜ କାମରେ ନିଜକୁ ଯେତେବେଳେ ନିୟୋଜିତ କରିଦେଇ ପଥର ଖଣ୍ଡେ ପକେଇ ଦେଇଛନ୍ତି, ମହାସମୁଦ୍ର ଭିତରେ ସେ ଲୀନ ହେଇଯାଇଛି। ଦେଖୁଥିଲା ବୀର ହନୁମାନ, କହିଲା ପ୍ରଭୁ ସବୁ ଦେଖିଦେଇଛି, ଜାଣି ଦେଇ ଦେଇଛି। ଲଜ୍ଜିତ ହେଇଗଲେ ପରମ ପୁରୁଷ ରାମଚନ୍ଦ୍ର। ପଚାରୁଛନ୍ତି ହନୁମାନ କଣ ଦେଖିଲ? ନା ମୁଁ ଏଇଆ ଦେଖିଲି ଯେ ଯାହାକୁ ଆପଣ ଏମିତି ପକେଇ ଦିଅନ୍ତି, ହାତରୁ ଛାଡି ଦିଅନ୍ତି, ଯିଏ ଆପଣଙ୍କ ଠାରୁ ବିଯୁକ୍ତ ହେଇଯାଏ, ଏମିତି ମହାସମୁଦ୍ର ଭିତରେ ସେ ଲୀନ ହେଇଯାଏ। ଆଉ ଯାହାକୁ ଆପଣ କୋଳେଇ ନିଅନ୍ତି ସେଇ ତ ଅମୃତମୟ ଜୀବନଟି ଲାଭ କରେ। ଆଜି ଆସିଛନ୍ତି ପରମ ପୁରୁଷ, ତେଣୁ ଆମେ ତାଙ୍କ ସହିତ ଯୁକ୍ତ ହେଇ ଉଠିବା। ତେଣୁ ଯୁକ୍ତ ହେଇ ଉଠିଲେ ଜୀବନଟା ଯେ ନିଶ୍ଚିତ ଭାବରେ, ଆଉ ଯଦି ଯୁକ୍ତ ନ ହୁଏ, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚ ଯୁକ୍ତସ୍ୟ ଭାବନା ନଚ ଭାବୟତୋର ଶାନ୍ତି ଅଶାନ୍ତସ୍ୟ କୁତମ ସୁଖ। ଅଶାନ୍ତ ଜୀବନ, ନାହିଁ ଶାନ୍ତି, ନାହିଁ ପ୍ରୀତି, ନାହିଁ ପ୍ରେମ, ନାହିଁ ସଦିଚ୍ଛା ଭିତରେ ଜୀବନଟା ଯେଭଳି ଭାବରେ ଆସିଛି ସେଇଭଳି ଭାବରେ ଚାଲିଛି। ତେଣୁ ଜୀବନଟାକୁ ତେଣୁ ଦିବା ପଶ୍ୟତି ନ ଲୋକ କାକନକ୍ତଂ ନ ପଶ୍ୟତି ଅପୂର୍ବ କୋପି କାମାନ୍ଧ ଦିବାନକ୍ତଂ ନ ପଶ୍ୟତି। କାଉକୁ ସିନା ରାତିରେ ଦେଖାଯାଏନି, ଆଉ ପେଚାକୁ ତ ଦିନରେ ଦେଖାଯାଏନି, ହେଲେ ମଣିଷକୁ ନା ଦିନରେ ନା ରାତିରେ ଦେଖାଯାଏନି। ବୋଧହୁଏ ସେଇଥିପାଇଁ କହୁଥିଲେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଭକ୍ତମେଳରେ ବସିଥିଲେ, କହିଲେ ସତରେ କଣା ମାଠିଆ ଗୁଡାକ ମୋରି ଭାଗ୍ୟରେ ଥିଲ, ଆଉ ସମସ୍ତେ ଠିକ ଏଇ ସମୟରେ ଆସି ମୋରି ପାଖରେ ପହଞ୍ଚିଗଲ, ଆଉ ଯେତେ ଅମୃତ ଦେଲେ କଣ ହବ, ଏ କଣା ମାଠିଆରେ ପୁଣି ତ ସେ ତଳକୁ ତଳକୁ ବୋହି ଚାଲିବ। କିନ୍ତୁ ପରମ ପୁରୁଷଙ୍କର ସେଇ କଥା ଭିତରେ ଭରସାଟି ଥିଲା ଲୁକାୟିତ ଭାବରେ। ଦିନେ ସେଇଭଳି ଭାବରେ କହୁଛନ୍ତି, ଆରେ ଦିନେ ସେଇ କଣା ମାଠିଆରେ ଶିଉଳି ପଡିବରେ, ଆଉ ସେଇ ଅମୃତ ଭାଣ୍ଡରେ ଦିନେ ଅମୃତ ପୂର୍ଣ୍ଣ ହେଇ ଉଠିବ, ଆଉ ସେଇ ଅମୃତକୁ ଆସ୍ୱାଦନ କରି ତମର ସେଇ ପ୍ରୀତି ଚେତନା ଯେତେବେଳେ ଉଦ୍ଭାସିତ ହେଇ ଉଠିବ ଭାବରେ, ପ୍ରେମରେ, ଭକ୍ତିରେ ତୁମେ ଯେତେବେଳେ ନିଜକୁ ହଜେଇ ଦବ ନା, ମୋ ମନ ସେତେବେଳେ କୁରୁଳି ଉଠିବ, ଆଉ ମୋ ଆସିବାଟା ହିଁ ସାର୍ଥକ ହେଇ ଉଠିବ। ତେଣୁ ସିଏ ହଉଛନ୍ତି ଏଇ ଆସିଛନ୍ତି ଯେତେବେଳେ ଦୟାଲ ଦେଶରୁ ଅତିକ୍ରମ କରି କରି ସେଇ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇ ଆମକୁ ରକ୍ଷା କରିବା ପାଇଁ, ଏ ମଣିଷ ତାଙ୍କୁ ଚିହ୍ନିଲାନି, ଏ ମଣିଷ ତାଙ୍କୁ ଜାଣିପାରିଲାନି। ଆଜି ସେଇଥିପାଇଁ ତ ପ୍ରତି ପରିବାର ତ ଉଜୁଡି ଯାଇଛି। ଉଜୁଡା ସଂସାରକୁ ସଜାଡ଼ିବାରେ ଏକାନ୍ତ ଦାୟିତ୍ୱ ନେଇ ମୋ ପରମ ପୁରୁଷ ଯେ ଓହ୍ଲେଇ ଆସିଛନ୍ତି, ନିଶ୍ଚିତ ଭାବରେ ମନେ ପଡିଯାଏ ସେଇ କଥା। ଯେତେବେଳେ ସେଇ ପରମ ପୁରୁଷଙ୍କର ରୂପର କଥା ମନେ ପଡିଯାଏ, ଶ୍ୟାମାଭିରାମଂ ନୟନାଭିରାମଂ ବଚନାଭିରାମଂ ଗୁଣାଭିରାମଂ ବିଶ୍ୱ ପ୍ରଣମ୍ୟଂ କୃତ ଭକ୍ତ କାମଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଆରେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଯିଏ ଆଜି ଆସିଛନ୍ତି ଲୀଳା ପୁରୁଷୋତ୍ତମ ଭାବରେ, ସେଇ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଯିଏ ଆଉ ସମସ୍ତ ପୁରୁଷୋତ୍ତମକୁ ପରିପୂରଣ କରି କର୍ମ ଧର୍ମ ଚଳଣି ଚରିତ୍ର ପରମ୍ପରାର ଭିତର ଦେଇ ଆଜି ମୋ ପରମ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧରାବତରଣ କରିଛନ୍ତି, ସେ ହଉଛନ୍ତି ସେଇ। ମନେ ପଡିଯାଏ ସେଇଭଳି ଭାବରେ ପିଲାଦିନର ସେଇ ଗୋଟିଏ କଥା। ଆରେ ସିଏ ତ ହଉଛନ୍ତି ଏଇ ଦେଓଘର ଭିତରେ ଅଛନ୍ତି ଯେତେବେଳେ ଆଉ ଲୀଳା କରିଛନ୍ତି ଯେତେବେଳେ, ତେଣୁ ସେଇ ଦେଓଘରରେ ବିଞ୍ଚି ଦେଇଛନ୍ତି ତାଙ୍କର ପଦରେଣୁ, ଆଉ ସେଇ ପଦରେଣୁଙ୍କୁ ମୁଣ୍ଡରେ ମାରି ସେଇ ମହାପ୍ରସାଦକୁ ତୁଣ୍ଡରେ ଗ୍ରହଣ କରି ଯେତେବେଳେ ସେଇ ପାଞ୍ଚ ପିଢି ଭିତର ଦେଇ ଲୀଳା ଖେଳା ଭିତରେ ଯେଭଳି ଭାବରେ ଆଜି ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡଦା ଆଉ ଶ୍ରୀ ଶ୍ରୀ ଦାଦା ଆଉ ଶ୍ରୀ ଶ୍ରୀ ବାବାଇଦା ଏବଂ ଶ୍ରୀ ଅବନ୍ଦାଙ୍କ ଭିତରେ ଯେତେବେଳେ ସେଇ ଲୀଳାର ଖେଳାର କଥା ଯେତେବେଳେ ପ୍ରବାହିତ ହେଇ ଉଠୁଛି, ସେଇ ଅମୀୟ ଭାବାଧାରା ଭିତରେ ଯେତେବେଳେ ଆଜି ମଣିଷ ସ୍ନାତ ହେଇ ଉଠୁଛି ଯେ କେତେ ସମସ୍ୟାର ସମାଧାନ ହେଇ ଚାଲିଛି, ଆଉ କେତେ ଯେ ପୁଣି ଉପଦେଶ ମିଳୁଛି, କେତେ ଯେ ମଣିଷ ଜୀବନକୁ ସାର୍ଥକ କରିବାର ରାହା ପାଉଛନ୍ତି, ଏ କଥା ତ ଅତୁଳନୀୟ, ତାକୁ କିଏ ବର୍ଣ୍ଣନା କରିବ? ତେଣୁ ପରମ ପୁରୁଷ ଯେ ଆସିଛନ୍ତି ସେଇ ଲୀଳା ପୁରୁଷୋତ୍ତମ। ଆରେ ରସ ଘନ ସୁନ୍ଦର ପ୍ରେମ ଘନ ସୁନ୍ଦର, ରସ ଘନ ସୁନ୍ଦର ପ୍ରେମ ଘନ ସୁନ୍ଦର, ସୁନ୍ଦର ଛିକେ ଆଉ, ଆରେ ସୁନ୍ଦର ଛିକେ ଆଉ, ଆରେ ସୁନ୍ଦର ଛିକେ ଆଉ। ଆରେ ଗୌରତନୁ ସୁନ୍ଦର ଶ୍ରୀମୁଖ ସୁନ୍ଦର, ଗୌରତନୁ ସୁନ୍ଦର ଶ୍ରୀମୁଖ ସୁନ୍ଦର, ଆଜାନୁ ଲମ୍ବିତ ବାହୁ, ଆରେ ଆଜାନୁ ଲମ୍ବିତ ବାହୁ। ମୋ ପରମ ପୁରୁଷ ଆସିଛନ୍ତି। ଯେତେବେଳେ ସେଇ ପ୍ରଭୁ ଶ୍ରୀରାମଙ୍କର ରୂପକୁ ଦେଖିକିରି ମୋହିତ ହେଇଯାଇଥିଲେ ସେଇ ତ୍ରେତୟା ଯୁଗରେ, ଆଉ ଲୀଳା ପୁରୁଷୋତ୍ତମଙ୍କ ରୂପକୁ ଦେଖିକି ଯେତେବେଳେ ସେଇ ଦ୍ୱାପର ଯୁଗରେ ସମସ୍ତେ ବିମୋହିତ ହେଇ ଉଠିଥିଲେ, ଆଜି ମୋ ପରମ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି। ଆରେ ସେଇ ରୂପକୁ ଯିଏ ଦେଖିଛି, ସେଇ ବିମୋହନ ରୂପ ଯେତେ ସେଇ ମାଧୁର୍ଯ୍ୟକୁ ଯିଏ ଉପଲବ୍ଧି କରିଛି, ତାଙ୍କ ସାଙ୍ଗରେ ଯିଏ ଯୁକ୍ତ ହେଇ ଉଠିଛି, ତାଙ୍କର ଶ୍ରୀମୁଖରୁ ପଦିଏ କଥା ଶୁଣିବା ପାଇଁ ଯୋଉମାନେ ଯୁକ୍ତ ହେଇପାରିଥିଲେ ସେତେବେଳେ ଧନ୍ୟ ହେଇ ଯାଇଛନ୍ତି। ଆଜି ତାଙ୍କର ସେଇ ଦାୟଦ ମାନଙ୍କ ଭିତର ଦେଇ ପରମ ପୁରୁଷ ଯେ ଲୀଳା ଖେଳା କରୁଛନ୍ତି, ଅଙ୍ଗେ ଅଙ୍ଗେ ଲିଭେଇଥିବା ମଣିଷ ତାର ଅନୁଭୂତିକୁ ଆଜି ବାଣ୍ଟି ଚାଲିଛି, ସେଇ ପ୍ରେମକୁ ବାଣ୍ଟି ଚାଲିଛି। ଆଉ ସେଇ ପ୍ରେମ, ସେଇ ନାମ ହିଁ ହଉଛି ଏଇ ସାରା ଜୀବନର ଏକ ଅଙ୍ଗୀଭୂତ ପଦାର୍ଥ, ଯାହା ବସ୍ତୁ ଯାହା ମଣିଷ ଭିତରେ କ୍ରିୟା ସୃଷ୍ଟି କରେ, ଆନନ୍ଦ ସୃଷ୍ଟି କରେ, ପ୍ରେମ ସୃଷ୍ଟି କରେ, ଭାବ ସୃଷ୍ଟି କରେ। ତେଣୁ ସେଇ ପରମ ପୁରୁଷଙ୍କର କଥାରେ ସେ ଆସିଛନ୍ତି। ଯେତେବେଳେ ଦେଓଘରରେ ଲୀଳା କରିଛନ୍ତି, ସେଇ ଲୀଳା ପୁରୁଷୋତ୍ତମଙ୍କର ପାଦ ପଦ୍ମରେ ଟିକେ ନିଜକୁ ମଥାନତ କରିଦେବା। ତେଣୁ ପରମ ପୁରୁଷଙ୍କର ଯେତେବେଳେ ଜନ୍ମ ହେଇଛି, ଯେତେବେଳେ ଲଣ୍ଡିତ ମୁଣ୍ଡରେ ହସ ହସ ମୁହଁରେ ଯେତେବେଳେ ପ୍ରଭୁ ଆସିଥିଲେ ନା, ମା ଯେତେବେଳେ ସେବା କରୁଥିଲେ, ସେ ଘୋଷ ମାଙ୍କର କଥା ମନେ ପଡିଯାଏ। ଆଉ ସେ ଘୋଷ ମା ଯେତେବେଳେ ପରମ ପୁରୁଷକୁ ପାଇଥିଲେ, ଜୀବନର ସମସ୍ତ କଳୁଷ କାଳିମାକୁ ଯେତେବେଳେ ଦୂରୀଭୂତ ହେଇଯାଇଥିଲା ତାଙ୍କର, ଆଉ ଯେତେବେଳେ ସେଇ ମୁଖଶ୍ରୀକୁ ଦର୍ଶନ କରି ବିମୋହିତ ହେଇଯାଇଥିଲେ, ପୁଣି ସେଇ କଳାଚାନ୍ଦ ମୁଖ ଯେତେବେଳେ ପୁଣି ସେ ଦିନକୁ ଦିନ ଦିନକୁ ଦିନ ଯେତେବେଳେ ବୃଦ୍ଧିପ୍ରାପ୍ତ ହଉଥିଲେ, ସତରେ ଅନ୍ୟମାନଙ୍କ ମନରେ ଯୋଉ ଆଶା ଆକାଂକ୍ଷା ଥିଲା, ସତେ ଯେମିତି ସେଇ ପରମ ପୁରୁଷଙ୍କୁ ଦର୍ଶନ କରି ଆଜି କୃତକୃତାର୍ଥ ହେଇ ଉଠୁଥିଲେ। ଆଉ ଘୋଷ ମା ତାଙ୍କରି ସେବାଟି କରି ଯାହା ପାଉଥିଲେ ତାହା ତ ଅବର୍ଣ୍ଣନୀୟ। ଦିନେ ସେଇଭଳି ଭାବରେ ଘୋଷ ମାଙ୍କର ଜୀବନରେ କଳା ମେଘ ଘୋଟି ଆସିଲା। ଆରେ ମଣିଷ ଜୀବନରେ ଏମିତି କଳା ମେଘ ଘୋଟି ଆସେ, ଆଉ ଯେତେବେଳେ ପରମ ପୁରୁଷ ସେତେବେଳେ ହାତ ଟିକେ ଦେଖେଇ ଦିଅନ୍ତି ଆଉ ଆଶୀର୍ବାଦ ଟିକେ କରନ୍ତି, ସେଇ କଳା ମେଘ ଦୂରୀଭୂତ ହେଇଯାଏ। ଆଜି ଯେଭଳି ଭାବରେ ପାଣ୍ଡାମିକ ସିଚୁଏସନ ଭିତରେ ଆଜି ସମସ୍ତ ଅହରହ ଯେଭଳି ଭାବରେ ପରମ ପୁରୁଷଙ୍କୁ ଦେଖିବାର ସୁଯୋଗ ଟିକେ ପାଉନାହିଁ, ଦେଓଘର ଯାଇପାରୁନାହିଁ, ଏଇ ଆଶା ଆକାଂକ୍ଷା ଉତ୍କଣ୍ଠାଟା ଯେଭଳି ଭାବରେ ପରମ ପୁରୁଷ ତୃପ୍ତି କରନ୍ତି, ମୁଁ ପ୍ରାର୍ଥନା କରେ ହେ ଠାକୁର, ଏ ସିଚୁଏସନ ସେଇଭଳି ଭାବରେ ବଦଳି ଯାଉ। ଠିକ ସେଇଭଳି ଭାବରେ ଦିନେ ଘୋଷ ମାର ସେଇ ତାର ସେଇ ଆଶା ଆକାଂକ୍ଷା ଭିତରେ କଳା ବାଦଲ ଘୋଟି ଆସିଲା। ଦିନେ ତାକୁ ଘରୁ ବାହାର କରି ଦିଆଗଲା। ସତେ ଯେମିତି ତା ଆଖିରେ ପରମ ପୁରୁଷଙ୍କର ସେଇ ଜୀବନର ସେଇ ବଢିବା ବଞ୍ଚିବା ବଢିବା ରାହା ଯେମିତି ବନ୍ଦ ହେଇ ଉଠୁଛି ଭାବି ତାଙ୍କୁ ବନ୍ଦ କରି ଦିଆଗଲା। ଆଉ ଦୁଃଖରେ କାନ୍ଦି କାନ୍ଦି ଫେରି ଯାଉଛନ୍ତି ଘୋଷ ମା। ଆଉ ଘରେ ପହଞ୍ଚି ଯାଇଛନ୍ତି, ଖାଇବା ପିଇବା ଭୁଲି ଯାଇଛନ୍ତି। ସତେ ଯେମିତି ତାଙ୍କ ମୁଣ୍ଡରେ ବଜ୍ର ପଡିଛି, ସେ ପରମ ପୁରୁଷଙ୍କୁ ଦର୍ଶନ କରିପାରୁନାହାନ୍ତି। ସେ ପ୍ରୀତିର ଅର୍ଘ୍ୟ ଆଉ ସେ ଭାବ, ସେଇ ମନମୋହନିଆ ରୂପ ଆଉ ଦର୍ଶନ କରିପାରୁନାହାନ୍ତି। ମନ କେତେ ଯେ ଦୁଃଖ, ଆଉ ଛାତି ତଳେ ସେଇ କୋହ ଭରା ସେଇ ହୃଦୟ ଭିତରେ ତାଙ୍କର ସେଇ ମନଟି ଯେଭଳି ଭାବରେ ମରି ମରି ଯାଉଛି, ନିଜେ ଉପଲବ୍ଧି କରିକି କହୁଛନ୍ତି, ହେ ଠାକୁର, ଜୀବନର ସମସ୍ତ ଯାଇଥିଲା, ସବୁ ହିଁ ପରିତ୍ୟାଗ କରିଦେଇଥିଲି, ଭୁଲି ଯାଇଥିଲି କେବଳ ଶ୍ରୀମୁଖ ଦର୍ଶନ କରି, ଆଜି ମତେ ବଞ୍ଚିତ କରିଦେଲ ପ୍ରଭୁ, ମୁଁ ତମର ସେବାରୁ ବଞ୍ଚିତ ହେଇଗଲି। ଆରେ ଭକ୍ତ ସହିତ ଭଗବାନଙ୍କର ଅପୂର୍ବ ମିଳନ ହୁଏ। ଯେତେବେଳେ ଭଗବାନ ଖୋଜନ୍ତି ଭକ୍ତକୁ, ଆଉ ଭକ୍ତ ଖୋଜେ ଭଗବାନଙ୍କୁ, ସେ ସମୟର ଦୃଶ୍ୟ କିଏ ବା ବର୍ଣ୍ଣନା କରିବ? ଆଉ କାନ୍ଦ ଆରମ୍ଭ ହେଇଯାଇଛି ମୋ ପ୍ରଭୁଙ୍କର। ଆରେ ଯେତେବେଳେ ଭଗବାନ କାନ୍ଦନ୍ତି, ତାଙ୍କର କାନ୍ଦକୁ କିଏ ବନ୍ଦ କରିବ? କାହାର ଶକ୍ତି ଅଛି? ଆଉ ସିଏ ଯେତେବେଳେ ହସନ୍ତି, ସେ ଜଗତ ପୁରା ହସି ଉଠେ, ଜଗତ ପୁରା ଆଲୋକିତ ହେଇ ଉଠେ। ପ୍ରେମରେ, ଭାବରେ, ଭକ୍ତିରେ, ଚିନ୍ତାରେ, ଚେତନାରେ ସମସ୍ତେ ଯେଭଳି ଉତ୍ଫୁଲ୍ଲ ହେଇ ଉଠନ୍ତି, ପ୍ରାଣ ସ୍ପନ୍ଦନ ଭିତରେ ଯେଭଳି ଭାବରେ ତାଙ୍କୁ ଅନୁସରଣ କରି ଚାଲନ୍ତି, ଅନୁକରଣ କରି ଚାଲନ୍ତି, ଆଦର୍ଶମୟ ଜୀବନରେ ନିଜକୁ ହଜେଇ ଦିଅନ୍ତି, ଆଜି ପରମ ପୁରୁଷ ସେଇଭଳି ଭାବରେ କାନ୍ଦିବା ଆରମ୍ଭ କରିଦେଇଛନ୍ତି। ସେଇ କାନ୍ଦିବା ଭିତର ଦେଇ ଯେତେବେଳେ ତାଙ୍କର ସେଇ କଥାଟା ମନେ ପଡି ଯାଉଛି, ସେପଟେ କାନ୍ଦୁଛନ୍ତି ସେଇ ଘୋଷ ମା। ଆରେ ଯିଏ ଯଶୋଦା ମା, ଦେବକୀ ସିନା ଜନ୍ମ ଦେଇଦେଲେ, ଆରେ ମା ପରା ପାଇଥିଲେ ଯଶୋଦା ମା। ଆଉ ସେଇ ଠମକ ଠମକ ଚାଲିରେ ଯେତେବେଳେ କୃଷ୍ଣ ଆସୁଥିଲେ, ଆଉ ସେତେବେଳେ ମା ଯଶୋଦା ଯେତେବେଳେ କୋଳକୁ ନେଇଯାଉଥିଲେ, ସେ ବାତ୍ସଲ୍ୟ ମମତା ଭିତରେ ଯେତେବେଳେ ନିଜକୁ ହଜେଇ ଦଉଥିଲେ, ପରମ ପୁରୁଷଙ୍କ ପ୍ରେମରେ ଯେତେବେଳେ ନିଜେ ପ୍ରେମାୟିତ ହେଇ ଉଠୁଥିଲେ, ଭାବାପ୍ଲୁତ ହେଇ ଉଠୁଥିଲେ, ସେ ଦୃଶ୍ୟକୁ କିଏ ବର୍ଣ୍ଣନା କରିବ? ଆଜି ଠିକ ସେଇଭଳି ଭାବରେ ଆଜି ଘୋଷ ମା, ସେଇ ଯଶୋଦା ମା ଯେତେବେଳେ ଚାଲି ଯାଇଛି, ସେ ପରା ସେବା ଦଉଥିଲା, ସେ ପରା ମୋ ପରମ ପୁରୁଷଙ୍କର ପ୍ରତ୍ୟେକ କାର୍ଯ୍ୟରେ ନିୟୋଜିତ ଥିଲା। ସତେ ଯେମିତି ପରମ ପୁରୁଷ ତାରି ପାଖରେ ହିଁ ବଢୁଥିଲେ। ଆଉ ସିଏ ଯେତେବେଳେ ଆଜି ଚାଲି ଯାଇଛି, ସେ କାନ୍ଦ କାନ୍ଦ ଦୃଶ୍ୟଟି ଆଜି ପରମ ପୁରୁଷଙ୍କର ଆଖିରେ ସେଇଭଳି ଭାବରେ ଲୋତକ ସୃଷ୍ଟି କରିଛି। ମୋ ପରମ ପୁରୁଷଙ୍କର ସେଇ ଲୋତକରେ ଆଜି ସେପଟେ ଲୋତକ ବର୍ଷଣ କରୁଛି ଯଶୋଦା ମା ରୂପୀ ସେଇ ଘୋଷ ମା, ଏପଟେ ଲୋତକ ବର୍ଷଣ କରୁଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପୁଣି କିଏ କହିଲା, ଆରେ କେହି ବନ୍ଦ କରିପାରିବେନି ତାର କାମ, କେହି ବନ୍ଦ କରିପାରିବେନି ସେଇ କାନ୍ଦକୁ। ସତେ ସେଇ ଘୋଷମାକୁ ଟିକେ ଡାକିଲ, କାଳନ୍ତେ ସେ ଆସିଲେ ପରା କାନ୍ଦ ବନ୍ଦ ହେଇଯିବ। ଆଉ ଯେତେବେଳେ ଘୋଷମାଙ୍କ ପାଖକୁ ଖବର ଯାଇଛି, ଠିକ ଘୋଷମା ଆସିଛନ୍ତି ନା, ଆଉ ଯେତେବେଳେ ଶୁଣି ଦେଇଛନ୍ତି ପୁଣି ମତେ ଡାକରା ଆସିଛି ପରମ ପୁରୁଷଙ୍କର ସେବା କରିବା ପାଇଁ, ଆଉ ସେତେବେଳେ ସେଇ ଆନନ୍ଦର କଥା, ସେଇଟା ପରା ପରମ ଆନନ୍ଦ, ସେଇଟା ପରା ହଉଛି ପରମ ପୁରୁଷଙ୍କ ସହିତ ଯୁକ୍ତ ହବାର ଏକାନ୍ତ ଇଚ୍ଛା। ଆଉ ଯିଏ ଚାହୁଁଥିଲା ତସ୍ମିନ୍ ତୁଷ୍ଟ ଜଗତ ତୁଷ୍ଟ ନୀତିରେ, ଆଉ ଯେତେବେଳେ ମଣିଷର ଇଚ୍ଛା କରେ, ଯେତେବେଳେ ମଣିଷ ଚାହେଁ ତା ସେ ପରା ପୂରଣ କରନ୍ତି। ଆଉ ଯେତେବେଳେ ଘୋଷମା ହସି ହସିକିରି ଆସୁଛନ୍ତି, ସେଇ ବୁକୁ ଭରା କୋହ ଭରା ମନରେ ଯେତେବେଳେ ପରମ ପୁରୁଷଙ୍କୁ ଖୋଜୁଛନ୍ତି, ଆଉ ଯେତେବେଳେ ପାଇଯାଇଛନ୍ତି, ଆରେ ସତେ ଯେମିତି ସରଗର ଚାନ୍ଦ ହାତରେ ଖସି ପଡିଛି ନା। ଆଉ ଯେତେବେଳେ ପରମ ପୁରୁଷ ଅନେଇ ଦେଇଛନ୍ତି ଘୋଷ ମାଙ୍କୁ, ଆରେ ସେତେବେଳେ ପରା ସେଇ ଜଗତ ପିତାଙ୍କର ସେଇ ପରମ ପୁରୁଷଙ୍କର କାନ୍ଦ ବନ୍ଦ ହେଇଯାଇଛି, ଆଉ ହସି ଉଠୁଛନ୍ତି ପରମ ପୁରୁଷ। ଆଉ ଠିକ ସେତିକି ବେଳେ କୋହଭରା ହୃଦୟରେ ଚାପି ନେଇଛନ୍ତି, ହୃଦୟରେ ତାଙ୍କୁ ମିଶେଇ ଦେଇଛନ୍ତି ସେଇ ଯଶୋଦା ରୂପୀ ମା ଘୋଷ ମା। ଆଉ ଆନନ୍ଦରେ କହି ଉଠୁଛନ୍ତି, ସତରେ ମୋ କଥା ତମେ ବୁଝିପାରିଲ, ମୋ ହୃଦୟକୁ ତମେ ବୁଝିପାରିଲ, ମୋ ମନର କଥା ତମେ ବୁଝିପାରିଲ। ସେଇ ହେଉଛନ୍ତି ପରମ ପୁରୁଷ, ସେଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏ ସର୍ବପୁରୁଷୋତ୍ତମକୁ ପରିପୂରଣ କରି ଏବାର ଆସିଛନ୍ତି ଆମରି ମାନଙ୍କ ପାଇଁ, ଆମରି ଗହଣରେ ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମର ସୃଷ୍ଟି ସହଜ ମଣିଷ ନର ରୂପେ କରନ୍ତି।
ଆଜ୍ଞା, ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ସାଧାରଣ ମଣିଷ ଭାବରେ ଅସାଧାରଣ ବ୍ୟକ୍ତିତ୍ୱକୁ ନେଇ ଯେଭଳି ଭାବରେ ଆସିଛନ୍ତି, ତେଣୁ ପରିଶେଷରେ ସେଇ ଅସାଧାରଣ ବ୍ୟକ୍ତିତ୍ୱ ଭିତରେ ଆମେ ଯେ ଆଜି ନିଜକୁ ବିକ୍ରି କରିଦେଇ ତାଙ୍କର ସେଇ ସ୍ନେହ ଶ୍ରଦ୍ଧା ଭିତରେ ଅଜସ୍ର ଆଶୀର୍ବାଦକୁ ଲାଭ କରି ଜୀବନକୁ କୃତାର୍ଥ କରିବା ସଙ୍ଗେ ସଙ୍ଗେ ଗୋଟିଏ ମିନିଟ ଦାଦା, ଦେଓଘର ଚନ୍ଦ୍ର ବିହାରୀ ମୋତେ ଭବସାଗରରୁ କରିବ ପାରି, ଦେଓଘର ଚନ୍ଦ୍ର ବିହାରୀ ରାମ କୃଷ୍ଣ ରୂପେ ଆସିଲ, କେତେ ଲୀଳା ଖେଳା କରିଲ, ରାମ କୃଷ୍ଣ ରୂପେ ଆସିଲ, କେତେ ଲୀଳା ଖେଳା କରିଲ, ସେ ଅନୁକୂଳ ସେ ପ୍ରୀତି ମଞ୍ଜୁଳ, ସେ ଅନୁକୂଳ ସେ ପ୍ରୀତି ମଞ୍ଜୁଳ, କୋଟି ଜନତାର ହୃଦ ଶଙ୍ଖାଳି ଦେଓଘର ଚନ୍ଦ୍ର ବିହାରୀ। ତେଣୁ ଆସନ୍ତୁ, ସମୟ ତ ଅତିକ୍ରାନ୍ତ ହେଇଯାଇଛି। ପରମ ପୁରୁଷଙ୍କର ପଦପ୍ରାନ୍ତେ ପ୍ରାର୍ଥନା ପୂର୍ବକ ଆପଣମାନଙ୍କର ସମସ୍ତଙ୍କ ରୀତିଦାତାଙ୍କୁ ମୋର ପ୍ରଣାମ ଏବଂ ସମସ୍ତ କର୍ମୀମାନଙ୍କୁ ପ୍ରଣାମ ସହ ଆଜିର ଏହି ଭୋଗଦାତାଙ୍କୁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ପରମ ପୁରୁଷଙ୍କର ପଦପ୍ରାନ୍ତେ ପ୍ରାର୍ଥନା କରି ସମସ୍ତଙ୍କୁ ଜୟ ଜୟଗୁରୁ ଜଣେଇ ମୋର ଏଇଠି ମୋର ବକ୍ତବ୍ୟକୁ ରଖୁଛି। ଜୟଗୁରୁ ଆଜ୍ଞା, ଜୟଗୁରୁ, ଜୟ
ଜୟଗୁରୁ। ଖୁବ ସୁନ୍ଦର ଓଜସ୍ୱିନୀ ଭାବରେ ଠାକୁରଙ୍କ କଥା ତୋଳି ଧରିଲେ ଆମର ସମ୍ମାନୀୟ ରାଜକିଶୋର ଦା, ଶ୍ରୀଯୁକ୍ତ ରାଜକିଶୋର ସାହୁ, ଠାକୁରଙ୍କ ପବିତ୍ର ପାଞ୍ଜାଧାରୀ କର୍ମୀ। ତାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ, ତାଙ୍କ ପରିବାର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କୁ ଶ୍ରୀଚରଣ ପ୍ରାର୍ଥନା କରିବା ଏବଂ ବର୍ତ୍ତମାନ ଅନୁରୋଧ କରିବା ଆଉ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ, ଯେ ସବୁଦିନ ଆମ ସହିତ ସତ୍ସଙ୍ଗରେ ଥାନ୍ତି, ସେ ହେଲା ଆମର ସମ୍ମାନୀୟ ଆମର ରାଜକିଶୋର ଦାସ, ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ର। ସେ ବର୍ତ୍ତମାନ ଆଲୋଚନା ଆରମ୍ଭ କରିବେ। ଜୟ ଗୁରୁ।
ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ର, ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ, ତାଙ୍କୁ ଅନୁରୋଧ କରୁଛି ସେ ଆଲୋଚନା ଆରମ୍ଭ କରିବେ। ମୋର ସମ୍ମାନୀୟ ରାଜକିଶୋର ଦାସ, ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ର, ଆଉ ଥରେ ତାଙ୍କୁ ଅନୁରୋଧ କରୁଛି ସେ ଆଲୋଚନା ଆରମ୍ଭ କରିବେ। ବୋଧହୁଏ ତାଙ୍କର କିଛି ସମସ୍ୟା ଅଛି, ନେଟୱାର୍କ ସମସ୍ୟା, ତେଣୁ ବର୍ତ୍ତମାନ ଆମର ଅନୁରୋଧ କରିବା ଆମର ପୂଜ୍ୟ ଅଗ୍ରଣୀ ସଞ୍ଜୀବ ସେ ବିପଦ ସମାପନୀ କଥା କହିବେ ଏବଂ ଆସନ୍ତାକାଲିର ସତ୍ସଙ୍ଗ ଆମ ନିବେଦନ କରିଛନ୍ତି ଆମର ସମ୍ମାନୀୟ ଜୀବନାନନ୍ଦ ଭାଇ, ଜୀବନାନନ୍ଦ ପଟ୍ଟନାୟକ ଏବଂ ଆମର ପୂର୍ଣ୍ଣିମା ମା, ପୂର୍ଣ୍ଣିମା ପଟ୍ଟନାୟକ, ତାଙ୍କର ଯୋଉ ବ୍ୟବସାୟ ପ୍ରତିଷ୍ଠାନର ବାର୍ଷିକ ଖାତା ପୂଜା, ସେ ଉପଲକ୍ଷେ ସେ ସତ୍ସଙ୍ଗ ନିବେଦନ କରିଛନ୍ତି। ତତ୍ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧେୟ ରବୀନ୍ଦ୍ର ଭାଇ, ରବୀନ୍ଦ୍ର କୁମାର ବେହେରା, ତାଙ୍କର କନିଷ୍ଠ ପୁତ୍ର, ତାର ଜନ୍ମଦିନ, ସେ ଉପଲକ୍ଷେ ସତ୍ସଙ୍ଗ ନିବେଦନ କରିଛନ୍ତି। ଆମେ ସେଇ ସତ୍ସଙ୍ଗରେ ଆସନ୍ତାକାଲି ଯୋଗଦାନ କରିବା। ଆଉ ବର୍ତ୍ତମାନ ଅନୁରୋଧ କରିବା ଆମର ପୂଜ୍ୟ ଅଗ୍ରଣୀ ସଞ୍ଜୀବ ଦାସ ସେ ଦୀପ କଥା କହିବେ। ତାପରେ ଆମର ଶ୍ରଦ୍ଧେୟ ଜଗନ୍ନାଥ ଭାଇ, ଜଗନ୍ନାଥ କାମିଲା, ସେ ସମାପନୀ ସଙ୍ଗୀତ ପରିବେଷଣ କରି ଧ୍ୱନି ଦେଇ ସତ୍ସଙ୍ଗ ସମାପନ।
ପ୍ରିୟ ପରମ ଜୀବନ ସର୍ବସ୍ୱ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ବ୍ରହ୍ମମାର୍ଗ ପ୍ରଦର୍ଶକ ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଆତୁଲ ଚରଣରେ ପ୍ରଣାମ ନିବେଦନ କରେ। ପୂଜ୍ୟପାଦ ବାବା ଏବଂ ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କର ଆତୁଲ ଚରଣ ମଧ୍ୟ ପ୍ରଣାମ ନିବେଦନ କରେ। ପରମ ଶ୍ରଦ୍ଧା ଦେବ ଭାଇ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାର୍ତ୍ତାବାହୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକ ଅନ୍ତର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ ନିବେଦନ କରେ। ପ୍ରତ୍ୟେକ ଦିନ ଆମମାନେ ପ୍ରଭୁଙ୍କର ଆତୁଲ ଚରଣରେ ବସି ତାଙ୍କର ଗୁଣ କୀର୍ତ୍ତନ ଶ୍ରବଣ କରେ। ଦିନଟିକୁ ସୁନ୍ଦର ସାବଲୀଳ କରିବା ପାଇଁ ପ୍ରଚେଷ୍ଟା ପରାୟଣ ହୁଏ। ଆଜି ମଧ୍ୟ ସେଇ କ୍ରମରେ ଆମମାନେ ସମସ୍ତେ ପରମ ପିତାଙ୍କର ଆତୁଲ ଚରଣରେ ଉପସ୍ଥିତ ହୋଇଛେ। ଆଉ ଆଜି ଏକ ବିଶେଷ ଦିନ, ଆପଣମାନେ ପ୍ରତ୍ୟେକ ଜାଣନ୍ତି ଧନତେରସ। ଏଇ ଧନତେରସଟି ଆଜି ଆସି ବାସନ କୁସନ ସୁନା ଗହଣା କିଣିବାରେ ପହଞ୍ଚି ଯାଇଛି। ଏଇ ଦିନ କିଣାକିଣି କଲେ ଆମମାନଙ୍କର ଧନଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ପାଏ ବୋଲି ଆମମାନଙ୍କ ମନରେ ଗୋଟେ ଧାରଣା ଅଛି, କିନ୍ତୁ ବାସ୍ତବ କଥାଟାକୁ ଭୁଲି ଯାଇଛେ। ସେଇ ବାସ୍ତବଟା ହେଉଛି ଜୀବନରେ ଗୁରୁଇଷ୍ଟ ଆଦର୍ଶ ଥିଲେ ଆଉ ସେ ଯେଉଁ ପଥ ବା ରାସ୍ତା ଆମକୁ ଦେଖାନ୍ତି, ସେଇ ରାସ୍ତାରେ ଆମେ ଯଦି ଚାଲିବା ପାଇଁ ପ୍ରୟାସ କରେ, ତେବେ ତାର ଭିତରେ ସବୁ କିଛି ପରିପୂରଣ ହୁଏ। ସେଇ ମୂଳଟାକୁ ଯୋଉ ଠାକୁର କହିଲେ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା, ସେଇଭଳି ଅବସ୍ଥା ଆଜି ସୃଷ୍ଟି ହେଇଛି। ଯାହା ହଉ, ଆଜି ହଉଛି ସେଇ ପ୍ରଭୁ ଧନ୍ୱନ୍ତରୀଙ୍କର ଶୁଭ ଆବିର୍ଭାବ ଦିବସ ବା ଜନ୍ମ ଦିବସ, ଯାହାଙ୍କୁ ଫାଦର ଅଫ ମେଡିସିନ ବା ଫାଦର ଅଫ ଆୟୁର୍ବେଦ ବୋଲି କୁହାଯାଏ। ଏଇଥିପାଇଁ ତାଙ୍କର ଆଜି ଏଇ ଜନ୍ମଦିନକୁ ପ୍ରତି ପ୍ରତ୍ୟେକ ମନେ ରଖିନାହାନ୍ତି। ଯଦି ଧନତେରସ ବୋଲି କାହାକୁ ପଚାରିବା ବା କହିବା, ସେଇଟା ଯେଉଁମାନେ ବ୍ୟବସାୟୀକରଣ କରିକିରି କରିଛନ୍ତି ସେମାନଙ୍କ କଥାଟା ଆଗ ମନରେ ଆସୁଛି, କିନ୍ତୁ ଏଇ ବାସ୍ତବ କଥାଟାକୁ ଆମେ ଭୁଲି ଯାଇଛେ। ଆଉ ସେଇ ଥିଲେ ଫାଦର ଅଫ ମେଡିସିନ ବା ଫାଦର ଅଫ ଆୟୁର୍ବେଦ। ଆଉ ବାସ୍ତବିକ ଭାବରେ ଆମେ ଯଦି ଦେଖିବା, ସେଇ ବାସ୍ତବ ଫାଦର ଆଉ ଗଡ ଫାଦର ହେଉଛନ୍ତି ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର। ସେଇଭଳି ଆମମାନଙ୍କର ଅତି ଆପଣାର ପରମ ଶ୍ରଦ୍ଧେୟ ପ୍ରମୋଦ ଚନ୍ଦ୍ର ଚମ୍ପତିରାୟ ଭାଇ, ସେ ଆଜି ଯାହାଙ୍କର ଦୟାକରୁଣାକୁ ପାଥେୟ କରି ସେ ସଂସାରରେ ଆସିଥିଲେ, ତାଙ୍କର ଶ୍ରାଦ୍ଧ ଦିବସରେ ପ୍ରାର୍ଥନା କରିଛନ୍ତି, ଜୀବନର ଗୁରୁ ଇଷ୍ଟ ଆଦର୍ଶଙ୍କୁ ମୁଁ ଯାହାଙ୍କର ଦୟାକରୁଣାରୁ ଗ୍ରହଣ କରିଛି, ଯାହାଙ୍କର ଭଲ ପାଇବା ଭିତରେ ସଂସାରରେ ଆସି ଦିନ ରାତି ବାୟୁ ପବନ ଆଲୋକ ସବୁଗୁଡ଼ିକୁ ଉପଭୋଗ କରିଛି, ସେଇ କୃତଜ୍ଞତା ସ୍ୱରୂପ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ମୁଁ ପ୍ରଭୁଙ୍କ ଲାତୁଳଚନ ପ୍ରାର୍ଥନା କରିଛି, ଯୋଉଠି ବି ଥାନ୍ତୁ ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଆମେ ମଧ୍ୟ ପ୍ରତି ପ୍ରତ୍ୟେକ ସେଇ ନିଷ୍କାମ ପ୍ରାର୍ଥନା କରିବା, ସେ ବିଧେୟାତ୍ମା ଯୋଉଠି ବି ଥିବେ ପ୍ରଭୁଙ୍କ ରାତୁଳଚନ ସ୍ଥାନ ପାଇଥିବେ। ତା ସହିତ ପ୍ରମୋଦ କୁମାର ଚମ୍ପତିରାୟ ଭାଇ, ତାଙ୍କର ପରିବାର ବର୍ଗ ଇଷ୍ଟଙ୍କୁ ନେଇ ଶାନ୍ତି ଶଶୀ ଶ୍ଲୁତ ଜୀବନ ଅଧିକାରୀ ହୁଅନ୍ତୁ ଏବଂ ଯେଉଁମାନଙ୍କର ସଦା ଉପସ୍ଥିତ ଆମମାନଙ୍କୁ ପ୍ରତ୍ୟେକ ଦିନ ଇଷ୍ଟ ପ୍ରେରଣାରେ ଆବଦ୍ଧ କରି ରଖେ, ବଞ୍ଚିବା ବଢ଼ିବାରେ ସାହାଯ୍ୟ କରେ, ସେମାନଙ୍କର ମଧ୍ୟ ସାର୍ବିକ କଲ୍ୟାଣ ପାଇଁ ମୁଁ ପରମ ପିତାଙ୍କର ଆତୁଳଚନ ପ୍ରାର୍ଥନା କରେ। ଏଇ ଯେ ଧନ୍ୱନ୍ତରୀ କଥା ରଖିଥିଲି, ବାସ୍ତବିକ ଭାବରେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ମେଡିକାଲ କଲେଜରେ ପାଠ ପଢୁଥିଲେ କଲିକତାରେ, ଆପଣମାନେ ପ୍ରତି ପ୍ରତ୍ୟେକ ଜାଣନ୍ତି କେତେ କଷ୍ଟ ଭିତରେ ତାଙ୍କର ସେଇ ସମୟଟା ବିତିଛି। ଏଭଳି କି ଖାଇବା ଥାଳିରେ ଖଙ୍କାର ମଧ୍ୟ ଲୋକ ପକେଇ ଦେଇଛନ୍ତି, କୁଲିମାନଙ୍କ ଗହଣରେ ଅବସ୍ଥାନ କରିଛନ୍ତି। ଏଇ କଥାଟା ସଚେତନ ମୁଁ କରେଇ ଦିଅନ୍ତି। ଏଇଭଳି ସମୟ ଆସିଲେ ମଧ୍ୟ ତାକୁ କିଭଳି ଆମେ ଅତିକ୍ରମ କରିପାରିବା, ତାର ଭିତରେ କିଭଳି ଆମର ଜୀବନଟାକୁ ଆଗେଇ ନେଇପାରିବା। ଝଡ଼ ଝଞ୍ଜା ବାଧା ବିଘ୍ନ ଏସବୁ ଜୀବନରେ ଆସିବ, ଆଉ ତାକୁ ଆଗକୁ ବଢ଼ିବା ପାଇଁ ହେଲେ ସେଇ ଇଷ୍ଟନିଷ୍ଠା ଦରକାର। ସେଇଥିପାଇଁ ସେଇ ଉଦାହରଣଟା ଆମ ଆଗରେ ରଖିଦେଇ ଯାଇଛନ୍ତି। ମୋର ମନେ ହୁଏ ଏଇ ରୋଗ ମଣିଷର କାହିଁକି ହଉଛି ଆଉ ରୋଗୀ ଆସୁଛନ୍ତି, ସେଥିପାଇଁ ଯେଉଁମାନେ ଏତେ ପାଠ ପଢ଼ି ଡାକ୍ତର ହେଇଛନ୍ତି, ଚିକିତ୍ସା କ୍ଷେତ୍ରରେ ସମସ୍ତଙ୍କୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ହାତ ବନ୍ଦ ହେଇଯାଉଛି, ସେମାନେ ଈର୍ଷା କରୁଛନ୍ତି ମୋ ଉପରେ। ତେବେ ରୋଗଟା ଯଦି ନ ହୁଏ ଆଉ ରୋଗୀର ଆବଶ୍ୟକତା ହବନି, ରୋଗୀ ମଧ୍ୟ ଆସିବନି। ଏଇ କଥାଟାକୁ ଯିଏ ମଥାରେ ଆଣିପାରନ୍ତି, ଚିନ୍ତାରେ ଆଣିପାରନ୍ତି, ସେ ହେଉଛନ୍ତି ବାସ୍ତବରେ ପୁରୁଷମାନଙ୍କର ଉତ୍ତମ ସର୍ବ ପରିପୂରଣକାରୀ। ତାହା ହିଁ ଘଟିଥିଲା ପରମପିତାଙ୍କ ନିକଟରେ, ଆଉ ତାର ନିରାକରଣ କରିଥିଲେ ଏଇ ଔଷଧ ଭିତର ଦେଇ ନୁହେଁ, ଏ ନାମର ଭିତର ଦେଇ। ନାମକର ଆଉ ମନନକର ଇଷ୍ଟର ଯତ ଗୁଣାବଳୀ, ଭାବେ କାଜେ ମକସ୍କର ଜ୍ଞାନେ ଗୁଣେ ହବୁ ବଳି। ଆମମାନଙ୍କୁ ବଞ୍ଚିବା ବଢ଼ିବାର ରାସ୍ତାଟା ସହଜ କରିଦିଅନ୍ତି ଏଇ ସୁନ୍ଦର ପଥ ପ୍ରଦର୍ଶନ କରି। ଆଉ ଏଇ ଯେ ମେଡିସିନ ବା ଆୟୁର୍ବେଦର ଫାଦର ଥିଲେ ଧନ୍ୱନ୍ତରୀ, ଠିକ ସେଇଭଳି ଭାବରେ ପରମ ଦୟାଲ ପରମ ବ୍ରହ୍ମ ଶ୍ରୀ ଠାକୁର ଯଦିଓ ଏଲୋପାଥି ପଢୁଥିଲେ, ସେଇ ସମୟରେ ଚିକିତ୍ସା ଦଉଥିଲେ ହୋମିଓପାଥିର, ଏବଂ ପରବର୍ତ୍ତୀ ଅବସ୍ଥାରେ ଆୟୁର୍ବେଦର ଫର୍ମୁଲା ମଧ୍ୟ ଦେଇ ଯାଇଛନ୍ତି, ଯୋଉଟା ଆମେ ରସେଷଣ ମନ୍ଦିର ମାଧ୍ୟମରେ ଆମେମାନେ ସମସ୍ତେ ଏଇ କିଛି ଔଷଧ ପ୍ରାପ୍ତ ହଉଛେ। ତ୍ରୟୀର ମିଶ୍ରଣ ଘଟିଛି ଏଠାରେ, ଏଲୋପାଥିକ, ହୋମିଓପାଥି ଏବଂ ଆୟୁର୍ବେଦ। କିନ୍ତୁ ପରମଦୟାଲ ଶ୍ରୀ ଠାକୁର ଯେ ନାମୌଷଧିଟା ଦେଇଗଲେ, ଏହାର ସର୍ବ ଉପରେ ସେଇଟା ନାମୌଷଧି। ମଣିଷ ଯେତେ ଭାବରେ ନାମଯୁକ୍ତ ହେଇକି ରହିପାରିବ, ତାଙ୍କ ସହିତ ଭଲ ପାଇବା ଭିତରେ ତାଙ୍କ ସହିତ ବନ୍ଧନରେ ଆବଦ୍ଧ ହେଇପାରିବ, ସେତେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅନୁଭବ କରିବ ତାଙ୍କର ଦୟା ଆଉ କରୁଣା, ତାଙ୍କର ଭଲ ପାଇବା। ଏଇଟା ହେଉଛି ବାସ୍ତବ ଜୀବନରେ ମଣିଷର ସବୁଠାରୁ ବେଶୀ ବଡ଼ ଲାଭ। ଏ ଲାଭଖୋର ମଣିଷ କେତେ ଭାବରେ ଲାଭ ଖୋଜିଛି, କୋଉଟା କରିବ, କୋଉଟା କଲେ ବେଶୀ ଲାଭ ହବ, ଏଇ ପଥରେ ମଣିଷ ବେଶୀ ଆଗେଇ ଯିବା ପାଇଁ ଚେଷ୍ଟା କରେ। କିନ୍ତୁ ବାସ୍ତବ ଲାଭ ହବ ସେତିକିବେଳେ ମଣିଷର, ଯେତେବେଳେ ସେ ଲାଭର ଯେ ଉତ୍ସ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର, ତାଙ୍କୁ ଏଇ ଭଲ ପାଇବାର ବନ୍ଧନ ଭିତରେ ମଣିଷ ଯେତେବେଳେ ବାନ୍ଧି ରଖିପାରିବ। ଦୟା ନେ ରକ୍ଷା ଜୀବ ରକ୍ଷା କେହି ଦୟା କହେ, ଜୀବନ ଭର ପାଇବି ଦୟା, ଭଗବାନ ଦୟାମୟ। ସେ ଭଗବାନ ଦୟାମୟ ଆସିଛନ୍ତି, ଦୟା କରିଛନ୍ତି। ଆମେ କେବଳ କୃତଜ୍ଞତା ସ୍ୱରୂପ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନାମଧ୍ୟାନ କରିବା, ଇଷ୍ଟଭୂତି ନିବେଦନ କରିବା, ବିନତି ପ୍ରାର୍ଥନା କରିବା ଆଉ ଏଇ ସତ୍ସଙ୍ଗରେ ଯୋଗ ଦେବା। ଏଇଟା ହିଁ ଆମ ଜୀବନର ରାସ୍ତାଟାକୁ ସୁନ୍ଦର କରିନେବ, ଦିନ ଯାକର ଦିନଚର୍ଯ୍ୟା କରିବା ପାଇଁ ଏକ ସୁନ୍ଦର ପ୍ରୟାସ ମଧ୍ୟ ସୃଷ୍ଟି ହେବ ମଣିଷ ମନରେ।
ଯାର ଭିତରେ ମଣିଷ ଶାନ୍ତିରେ ରହିବ, ସ୍ୱସ୍ତିରେ ରହିବ, ଆନନ୍ଦରେ ରହିବ। ଏଇ ମଣିଷ ଯେତେବେଳେ ଅକୃତଜ୍ଞତାର ଭାବଟା ନିଏ ମଣିଷ ମନରେ, ସେତେବେଳେ ସେ କୃତଜ୍ଞତାର ଭାବଟା ଭରି ଦିଅନ୍ତି ମଣିଷ ପାଖରେ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରେ, ଉପଲବ୍ଧି କରେ ଏବଂ ବୁଝିବା ପାଇଁ ଆବଶ୍ୟକ ଏକମାତ୍ର ମନ ପ୍ରାଣ। ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆମେମାନେ ଯେତେବେଳେ ଛଟପଟ ହେଉଥିଲେ ଏଇ କରୋନାର ମହାମାରୀ ଭିତରେ, ସେତିକିବେଳେ ତ ଆମକୁ ଜୀବନର ଧାରାଟା ଦେଖେଇଦେଲେ, ଦର୍ଶେଇ ଦେଲେ ଯେ ଏଇ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର 100 ବର୍ଷ ପୂର୍ବରୁ ଆମ ପାଇଁ ଏଇ ମହୌଷଧି ରଖିଦେଇ ଯାଇଛନ୍ତି, ଏଇ ବିଧାନ ରଖିଦେଇ ଯାଇଛନ୍ତି। କଣ କରି କେମିତି କରି ଚଳିଲେ ଆମମାନେ ସୁସ୍ଥ ରହିବା, ନିରାମୟ ରହିବା, ସୁନ୍ଦର ଭାବରେ ରହିବା। ଏଇ ଯେ କରୋନା ଆସିବ ବା ମହାମାରୀ ଆସିବ, ଆର ନିରାକରଣଟା ସେଇ ଜାଣନ୍ତି। ତେଣୁ ସେ ତ ତା ପୂର୍ବରୁ ସବୁ କିଛି ସୁନ୍ଦର ଭାବରେ ଲିପିବଦ୍ଧ କରିଦେଇ ଯାଇଛନ୍ତି, କହିଦେଇ ଯାଇଛନ୍ତି ଆମେ କିଭଳି କରିବା, କିଭଳି ରହିଲେ ଆନନ୍ଦ ରହିପାରିବା। କିନ୍ତୁ ମୂଢ଼ ମଣିଷ ଭୁଲିଯାଏ ସେଇଟା। ଆଉ ସେଇଟା ହିଁ ଆଚାର, ଯିଏ ଆଚରଣସିଦ୍ଧ ବ୍ୟକ୍ତିତ୍ୱ, ସେ ଆମକୁ ସଚେତନ କରେଇ ଦିଅନ୍ତି। ମଣିଷ ଯେତେବେଳେ ସେଇଟାକୁ ବୁଝିପାରେ, ସେତେବେଳେ ଉପଲବ୍ଧି କରିପାରେ ତାଙ୍କର ଦୟା କରୁଣା। ସେଇଥିପାଇଁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ସେଇ ଆମମାନଙ୍କ ପାଇଁ ସୁନ୍ଦର ସନ୍ଦେଶ ଦେଇଥିଲେ ଯେ ଏ ସ୍ୱାସ୍ଥ୍ୟ ସଦାଚାର ସୂତ୍ରର କଥା। ପ୍ରଥମ ସୂତ୍ରଟି ଥିଲା ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହେବା ପାଇଁ। ପ୍ରଥମ ସୂତ୍ର, ପ୍ରଥମ 1 ନମ୍ବର ବାଣୀ। ଏଇ ଗୋଟିଏ କଥା ମଣିଷ ଯଦି ପରିପାଳନ କରିବା ପାଇଁ ଚେଷ୍ଟା କରିବ, ନିଜର ସବୁ କିଛି ସୁନ୍ଦର ହେଇଉଠିବ, ସାବଲୀଳ ହେଇଉଠିବ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଏଇ ମହୌଷଧି ଆମମାନଙ୍କ ପାଇଁ, ଏଇ ମହୌଷଧିରେ ଦେବାର ଭିତରେ ଆମମାନେ ପ୍ରତ୍ୟେକ ସଚେତନ ହେଇ ଉଠିଲେ, ପରମ ପିତାଙ୍କର କଥାଟା ବୁଝିବା ପାଇଁ ପ୍ରଚେଷ୍ଟା କଲେ। ପ୍ରତ୍ୟେକ ଦିନ ସତ୍ସଙ୍ଗରେ, ଏଇ ଭର୍ଚୁଆଲ ସତ୍ସଙ୍ଗରେ ଆମମାନେ ସେଇଟା ପାଠ କଲେ, ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଘରେ ମଧ୍ୟ ପାଠ କଲେ। ଆଉ ଏଇ ପାଠ କରିବାର ଭିତରେ ଅନ୍ୟମାନଙ୍କ ଭିତରେ ମଧ୍ୟ ସେଟା ପ୍ରଭାବ ସୃଷ୍ଟି କରିଛି ବୋଲି ମୋର ମନେ ହୁଏ। ବହୁ ବହୁ ଇଞ୍ଜିନିୟର, ଡାକ୍ତର, ଯୁବକର୍ମୀ ସେମାନଙ୍କ ଚିନ୍ତାର ବାହାରେ ଥିଲା ଏଇ କଥାଟା, ଯୋଉଟା ଆଜି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଚିନ୍ତା କରିଛି, ଯୋଉଟା ବୈଜ୍ଞାନିକ ମାନେ ଚିନ୍ତା କରି, ଯୋଉଟା ବୈଶିଷ୍ଟ ରାଜନୈତିଜ୍ଞ ମାନେ ଚିନ୍ତା କରି, ରାଷ୍ଟ୍ରନାୟକ ମାନେ ଚିନ୍ତା କରି କହୁଛନ୍ତି ଯେ ଏଇଭଳି ହାତ ଧୋଇବା, ମାସ୍କ ପିନ୍ଧିବା, ଦୂରତ୍ୱ ବଜାୟ ରଖିବା, ଏଇ ଯେ କଥା ଗୁଡାକ ଆମେ ବୁଝିଥିଲେ, ସେମାନେ ଆଜି ବୁଝେଇ ଦେଲେ। କଟକଣାର ଭିତରେ ପୋଲିସ ସାହାଯ୍ୟରେ ବୁଝେଇ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ପରମ ଦୟାଲ ଭଲ ପାଇବାର ଭିତରେ ଏଇ କଥାଟା ବୁଝେଇ ଦେଇଛନ୍ତି। ଆଉ ସେଇ କଥାଟାକୁ ଧରେଇ ଦେଲେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ଏଇଟା ହିଁ ତ ହଉଛି ଆଜି ଦିନର ତାତ୍ପର୍ଯ୍ୟ ବୋଲି ମୋର ମନେ ହୁଏ। ଯାହା ହଉ, ପରମ ପିତାଙ୍କର ଅଶେଷ ଦୟା କରୁଣା ଏବଂ ଆମ ପରିବାର ପ୍ରତି ମଧ୍ୟ ସେଇଟା ଆଶୀର୍ବାଦ ଥିଲା। ଦୀର୍ଘ 18 ମାସର ବ୍ୟବଧାନ ପରେ ଏଇ ଚାନ୍ଦୋଳ ସତ୍ସଙ୍ଗ ବିହାର ବାର୍ଷିକ ଉତ୍ସବ ସମାପ୍ତ ହେବା ପରେ 2020 ମାର୍ଚ୍ଚ 13 ତାରିଖ ଦିନ ମୁଁ ଓଡ଼ିଶା ଛାଡ଼ିଥିଲି। ପରମ ପିତାଙ୍କର ଅଶେଷ ଦୟା କରୁଣା, ତାଙ୍କର ଶୁଭାଶୀର୍ବାଦ ବହନ କରି ଗତକାଲି ମୁଁ ପୁଣି ଓଡ଼ିଶା ଫେରି ଆସିଛି, କଟକ ଫେରି ଆସିଛି। ଏଇ କୃତଜ୍ଞତା ମଣିଷର ଯଦି ରହେ ଯେ ତାଙ୍କର ଦୟା କରୁଣାରେ ଏଇଟା ସମ୍ଭବ ହୋଇପାରିଛି, ତେବେ ଆଠାରୁ ବଳି ଆଉ ଲାଭ ମଣିଷର କିଛି ନଥାଏ। କିନ୍ତୁ ଲାଭ ପାଇବା ଆଶାରେ ଯେ ମୁଁ କୃତଜ୍ଞତା ପ୍ରକାଶ କରିବି ତାହା ନୁହେଁ। କୃତଜ୍ଞତା ପ୍ରକାଶ କରିବା ଭିତରେ ଲାଭଟା ଆପେ ଆପେ ଆସିଯିବ, ଏହା କିନ୍ତୁ ଧ୍ରୁବ ସତ୍ୟ। ପରମ ପିତାଙ୍କର ଆତୁଲ ଚରଣରେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଆଜି ଏଇ ଧନତେରସ ବା ଧନ୍ୱନ୍ତରୀଙ୍କର ଶୁଭ ଆବିର୍ଭାବ ଦିବସରେ ସେଇ ପ୍ରାର୍ଥନା କରିବି, ସେଇ ଯେ ମେଡିସିନ ବା ଆୟୁର୍ବେଦର ଫର୍ମୁଲା ନେଇ ଆସିଥିଲେ, ପରମ ପିତା କିନ୍ତୁ ତାକୁ ନାମୌଷଧିରେ ଆମକୁ ରୂପାନ୍ତରିତ କରିଦେଇଛନ୍ତି। ସେଇ ଦିନଟାକୁ ଆମେ ପ୍ରଭୁଙ୍କର ଏଇ ନାମର ଉତ୍ସବ ବୋଲି ଭାବିବା, ପାଳନ କରିବା। ତାରି ଭିତରେ ଆମେ ତାଙ୍କୁ ଦେଇ ଧନ୍ୟ ହବା, କୃତକୃତାର୍ଥ ହବା, ଆନନ୍ଦିତ ହବା। ଆଉ ସେଇଟା ହଉଛି ବାସ୍ତବରେ ନାମ କରିବା ଆଉ ଇଷ୍ଟବୃତ୍ତି କରିବାର ଭିତରେ ତାହା ଏକମାତ୍ର ସମ୍ଭବ, ତା ବ୍ୟତିରେକ ଅନ୍ୟ କିଛି ନୁହେଁ। ପ୍ରତି ପ୍ରତ୍ୟେକଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କର ଆକୁଳ ମୋର ଏକାନ୍ତ ପ୍ରାର୍ଥନା। ଜୟ ଗୁରୁ, ଜୟ ଗୁରୁଦେବ ଭାଇ।
ଜୟ ଗୁରୁ। ବର୍ତ୍ତମାନ ଆମର ଶ୍ରଦ୍ଧା ଜଗନ୍ନାଥ ଭାଇ, ଜଗନ୍ନାଥ କାମିଲା, ସେ ସମାପନୀ ସଙ୍ଗୀତ ପରିବେଷଣ କରି ଧ୍ୱନି ଦେଇ ସତ୍ସଙ୍ଗ ସମାପନ ହେବ।
ଦାଦା ଜୟଗୁରୁ।
ଜୟ ଗୁରୁ।
চলো মন দেও ঘরেতে যা, সুখ দুঃখের কথা গিয়ে দয়ালকে জানাই। চলো মন দেও ঘরেতে যায়, এই সুখ দুঃখের কথা গিয়ে দয়ালকে জানাই। কত পাপি তাপি পার হলো ভাই, কত পাপি তাপি পার হলো ভাই, সেই চরণে করে প্রণাম। জপরে জপরে মন, জপরে জপরে মন অনুকূল নাম, জপরে জপরে মন অনুকূল নাম। চল মন দেও ঘরেতে যায়, এই সুখ দুঃখের কথা গিয়ে দয়ালকে জানাই। কত পাপি তাপি পার হলো ভাই, কত পাপি তাপি পার হলো ভাই, সেই চরণে করে প্রণাম। জপরে জপরে মন অনুকূল নাম, জপরে জপরে মন অনুকূল নাম। ও তাকে করো রে স্মরণ, মুক্তি পাবে ধরিলে তার অভয় চরণ। ও তাকে করো রে স্মরণ, মুক্তি পাবে ধরিলে তার অভয় চরণ। তিনি দ্বাপরেতে কৃষ্ণ ছিলেন ভোলা তিনি দ্বাপরেতে কৃষ্ণ সাজেন, ত্রেতায় তিনি সাজেন রাম। জপরে জপরে মন অনুকূল নাম, জপরে জপরে মন অনুকূল নাম। কত পাপি তাপি পার হলো ভাই, কত পাপি তাপি পার হলো ভাই, সেই চরণে করে প্রণাম। জপরে জপরে মন অনুকূল নাম, জপরে জপরে মন অনুকূল নাম। জয় গুরু দাদা। বন্দে পুরুষোত্তমম, বন্দে পুরুষোত্তমম, বন্দে পুরুষোত্তমম।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ কি, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद आचार्य देव श्री श्री दादा की, परम पूज्य पाद आचार्य देव श्री श्री दादा की, परम पूज्य पाद आचार्य देव श्री श्री दादा की, सत संग की, सत संग की, सत संग की।
ଜୟ।
वंदे पुरुषोत्तम, वंदे
वंदे
वंदे मातृवर्ग, वंदे अहं कृषि दैवतम्, वंदे वंदे पुरुषोत्तम।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ
ଭାଇମାନେ ଜୟ ଗୁରୁ।
ଜୟ ଗୁରୁ। ସଞ୍ଜୀବ ଭାଇ ଜୟ ଗୁରୁ, ଦେବେନ୍ଦ୍ର ଭାଇ ଜୟ ଗୁରୁ।
ଜୟ ଗୁରୁ।
ଅଧର ଭାଇ ଜୟ ଗୁରୁ, ସସ୍ମିତା ମା ଜୟ ଗୁରୁ, କେଦାର ଭାଇ ଜୟ ଗୁରୁ, ପୁରୁଷୋତ୍ତମ
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ। ଜୟ ଗୁରୁ ସମସ୍ତଙ୍କୁ।
ଦାଦା ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା। ସତ୍ସଙ୍ଗ ବିହାର ଆପଣମାନଙ୍କୁ ସମସ୍ତଙ୍କୁ ଜୟ
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ।
ଗୀତାରାଣୀ ମା ଜୟ ଗୁରୁ, ସମସ୍ତଙ୍କୁ
ଜୟ ଗୁରୁ।
ରାଜୁ ଭାଇ ଜୟ ଗୁରୁ।
ଆଜ୍ଞା ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ। ବାଇଧର ଭାଇ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦଣ୍ଡପାଣି ଦାସ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ସାଙ୍ଗେ
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ସମସ୍ତଙ୍କୁ
ବାବା ଜୟ ଗୁରୁ।
ଲାଗିଲାନି କରିବା ପାଇଁ।
ବାବା ଜୟ ଗୁରୁ, ଭାଇ ଜୟ ଗୁରୁ, ସମସ୍ତ ପଙ୍କଜ ଭାଇ ଜୟ ଗୁରୁ, ସବାଇକେ ଜୟ।
ହଁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ, ସବାଇକେ ଜୟ ଗୁରୁ। ଫାଇନାଲ କରିବା, ଫାଇନାଲ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଫାଇନାଲ।